କୋରିଆନ ସ୍କିନ୍ କେୟାରଟା ଇଣ୍ଡିଆରେ ବି ବହୁତ ମାନେ ହାଇପ୍ରେ ଅଛି।
ଏକ୍ଜାକ୍ଟଲି।
ତ କ'ଣ ଏଇଟା ଠିକ୍ ଯେ ଏଇ ଜିନିଷକୁ ନେଇକିରି ନିଜ ଦିମାଗରେ ଏତେ ଭାବି ଭାବିକିରି ନିଜକୁ ଯାଇକି ବାର ବାର ଜଣେ ପ୍ଲାଷ୍ଟିକ ସର୍ଜନ ପାଖରେ ବସେଇକିରି ନିଜକୁ ଏତେ ମେଣ୍ଟାଲି ଟର୍ଚର କରିବା ଠିକ୍?
ସେମାନେ ଭାବୁଛନ୍ତି ମୋର ଯଦି ସ୍କିନ୍ଟା ଆମେ ଯୋଉ କେ ସିରିଜ ଦେଖୁଛେ, କୋରିଆନ ଡ୍ରାମା ଦେଖୁଛେ, ତ ସେଇଭଳିଆ ହେଲେ ମୋର ହୁଏତ।
ବେସିକ୍ ସ୍କିନ୍ କେୟାର କ'ଣ କରିବା କଥା?
ଆପଣଙ୍କର ଡାଏଟ୍ ବି ଠିକ୍ ରଖିବା ଦରକାର। ମାନେ ଗୋଟେ ଛୋଟ ଏକ୍ଜାମ୍ପଲ କହୁଛି, ଆପଣ ମିଠା ଯଦି ଅଧିକ ଖାଇବେ ନା, ଆକ୍ନେ ହବ, ବ୍ରଣ ହବ।
ଯଦି ହେୟାର ଟ୍ରାନ୍ସପ୍ଲାଣ୍ଟ ଜଣେ କଲା, ତ ତାର କେତେଟା ସିଟିଂସ୍ ଅଛି ୟା ଫିର୍ ଗୋଟେ ସିଟିଂରେ ସବୁ କିଛି ହେଇଯିବ? ଆଉ କେତେ ଦିନରେ ତାର ରିଗ୍ରୋଥ, ମାନେ ନର୍ମାଲ ଗୋଟେ ତାର ଯେତିକି ଦରକାର ଥିଲା ରେଜଲ୍ଟ ମିଳିଯିବ?
ହେୟାର ଟ୍ରାନ୍ସପ୍ଲାଣ୍ଟେସନ ଯେତେବେଳେ ଆମେ କରୁଛେ, ଏଇଟା ଗୋଟେ ବହୁତ ବଢ଼ିଆ ସାଇନ୍ସ ଗୋଟେ, ଯୋଉଥିରେ କ'ଣ ହଉଛି ନା ଆମର ଆପଣଙ୍କ ନିଜ ହେୟାରଟା
କି ଯେଉଁମାନେ ଜିମ୍ ଯାଉଛନ୍ତି, ପ୍ୟାକ୍ସ ବନଉଛନ୍ତି, ତ ସେଇଟା ସେମାନେ ଆପଣଙ୍କ ପାଖକୁ ଆସିଲେ ସେଇ ପ୍ୟାକ୍ସ ଆପଣ ବନେଇକି ଦେଇପାରିବେ?
ଯୋଉ ସିକ୍ସ ପ୍ୟାକ୍ କଥା କହିଲେ, ସେଇଟା ପୁରା
ନର୍ମାଲି ସ୍କିନ୍ ଗ୍ଲୋ କରିବା ପାଇଁ ଆପଣ ଯେମିତି ଡାଏଟ୍ ବାଲା ଜିନିଷ କହିଲେ, ସେଥିରୁ ମେନଲି ଯେମିତି ଗୋଟେ ସୁଗର ହେଇଗଲା, ତ ତା ଅଲାବା କ'ଣ କ'ଣ ଜିନିଷ ଆଭଏଡ୍ କରିବା କଥା କି ଲଙ୍ଗ ଟର୍ମରେ ଗୋଟେ ଭଲ ଗ୍ଲୋଇ ସ୍କିନ୍?
ଲଙ୍ଗ ଟର୍ମ ଯାହା ଆପଣଙ୍କର ସ୍କିନ୍ ପାଇଁ ଗୋଟେ ସୁଗାର ଆଭଏଡ୍ କରନ୍ତୁ। ସୁଗାର ଯେତେ କମ୍ ଖାଇବେ, ଆପଣଙ୍କ ସବୁ ପାଇଁ ଭଲ। ବାକି ହେଲ୍ଥ ବି ଭଲ ରହିବ, ସ୍କିନ୍ ବି ବହୁତ ବଢ଼ିଆ ରହିବ। ସେକେଣ୍ଡ ହେଲା
Doctor Jayant Kumar Das sir, welcome to Odisha Talks. Sir, ଆପଣ ବହୁତ ବର୍ଷ ହବ ଗୋଟେ ଏକ୍ସପିରିଏନ୍ସଡ ଡକ୍ଟର କସ୍ମେଟୋଲୋଜି, ପ୍ଲାଷ୍ଟିକ ସର୍ଜନରେ। ଆମକୁ ପ୍ଲାଷ୍ଟିକ ସର୍ଜରୀ ଛାଡ଼ନ୍ତୁ, ଆଗ ଆମକୁ ବୁଝାନ୍ତୁ, ଏଇ ଯେଉଁ କସ୍ମେଟିକ୍ ସର୍ଜରୀ ଆଜିର ଡେଟ୍ରେ ଏତେ ତାର ହାଇପ୍ ଅଛି, ତ ଏଇଟା ଅଚାନକ ସେ କେମିତି ଆସିଲା? ଆଉ ସେଇ ହାଇପ୍ଟା ଯେତିକି ବାହାରେ ଅଛି, ଯେତିକି ପୁରା ଇଣ୍ଡିଆରେ ଅଛି, ସେତିକି ଓଡ଼ିଶାରେ ଅଛି?
ନିଶ୍ଚୟ। ଫାର୍ଷ୍ଟ ହେଲା କେତେଟା ଟର୍ମ ମୁଁ କହୁଛି: Cosmetology, cosmetic dermatology, cosmetic surgery, ଏଇ ଟାଇପ୍ର ଟର୍ମ ସବୁ ୟୁଟିଲାଇଜ ହେଉଛି। ତ ମୋଷ୍ଟ ଅଫ୍ the time ଯେଉଁମାନେ ନନ୍ ମେଡିକାଲ ବ୍ୟାକଗ୍ରାଉଣ୍ଡ, ସେମାନେ କିଛି ଗୋଟେ ଛୋଟ ବ୍ୟୁଟିସିଆନ କୋର୍ସ କରିଛନ୍ତି, ଯାହା ବି କରିଛନ୍ତି, they are more into grooming things, ତ ସେମାନେ କସ୍ମେଟୋଲୋଜି ହିଁ କହୁଛନ୍ତି, ଠିକ ଅଛି?
ଗ୍ରୁମିଂ ମାନେ?
ଗ୍ରୁମିଂ ସପୋଜ ଆପଣଙ୍କର କିଛି ଗୋଟେ ସାଲୁନ୍ ଟ୍ରିଟମେଣ୍ଟ ହେଲା, ହେୟାର କଟ୍ ହେଲା, ଆଇବ୍ରୋ ସେପିଂ ହେଲା, ଫେସ୍ର ମସାଜ ହେଲା, କିମ୍ବା ଫେସ୍ର କିଛି କିଛି ପ୍ରୋସିଜିଅର୍ସ ହେଲା, ଯୋଉଟା କି କିଛିଟା ମେସିନରେ ଆମର ୟୁଜ୍ ହେଉଛି, ତ ସେଇ ଟାଇପ୍ର ହେଲା କସ୍ମେଟୋଲୋଜି। ତ it is not very much into science. So ଏଇଟା କ'ଣ ହୁଏ ନା, ଏଇଟା ଗୋଟେ ପ୍ରାକ୍ଟିସରେ ହେଉଛି, ବଟ୍ ସାଇଣ୍ଟିଫିକ ଅଛି ସେଥିରେ, ସାଇନ୍ସ ତ ଅଛି, ବଟ୍ ଏଥିରେ it's not very medico ନୁହଁ, ମେଡିକାଲ ଥିଙ୍ଗସ୍ ନୁହଁ। But cosmetic dermatology, cosmetic surgery, ଯୋଉଟା କି cosmetic dermatology is exclusively practiced by dermatologist and also by plastic surgeon. କାହିଁକି ପ୍ଲାଷ୍ଟିକ ସର୍ଜନରେ କ'ଣ ହେଉଛି ନା, ପ୍ଲାଷ୍ଟିକ ସର୍ଜରୀ ଯୋଉ ସ୍ପେଶାଲିଟିର ଆମ ପଢ଼ା ହେଉଛି, ତ ସେଥିରେ ଆମେ ଲେଜର ପ୍ଲସ୍ ସ୍କିନ୍ର ରିଜୁଭିନେସନ ପ୍ରୋସିଜର୍ସ, କେମିକାଲ ପିଲ୍, ତ ଏଇ ଟାଇପ୍ର ବହୁତ କସ୍ମେଟିକ ଡର୍ମାଟୋଲୋଜିର ସବୁ ପ୍ରୋସିଜର୍ସ ଆମେ ପଢୁଛୁ। ଗୋଟେ ଆଡେଡ୍ ଆଡଭାଣ୍ଟେଜ ରହୁଛି ଆମର, ଆମେ ସେଥିରେ ସର୍ଜିକାଲ ଅପସନ୍ସ ବି ପଢୁଛୁ। ତ ଆମର ଏକ୍ସପର୍ଟାଇଜ ହେଲା ସର୍ଜରୀ, ତା ସହିତ ଆମେ ନନ୍ ସର୍ଜିକାଲ ବି ରହୁଛି। ତ ଯେତେବେଳେ ପେସେଣ୍ଟକୁ ଆମେ ଟ୍ରିଟମେଣ୍ଟ ଦଉଛୁ, ତ ଏଇଟା ଗୋଟେ ହୋଲିଷ୍ଟିକ ହଉଛି ଆମର। ଯଦି କହିବେ ଗୋଟେ କସ୍ମେଟୋଲୋଜିଷ୍ଟ, ତାର ଗୋଟେ ଲିମିଟ ଅଛି, ସେ ସେତିକି ପର୍ଯ୍ୟନ୍ତ ପେସେଣ୍ଟକୁ ଟ୍ରିଟମେଣ୍ଟଟା ଦେଇପାରିବ କସ୍ମେଟୋଲୋଜିଷ୍ଟ।
ଯୋଉମାନେ
ଯୋଉମାନେ non medical. ଆଉ ଯୋଉମାନେ କସ୍ମେଟିକ ଡର୍ମାଟୋଲୋଜି, ତାଙ୍କର ବି ସର୍ଜିକାଲ ଅପସନ୍ସ ନାହିଁ। ବଟ୍ ଯୋଉମାନେ କସ୍ମେଟିକ ସର୍ଜନ, ତାଙ୍କର ପୁରା ଗୋଟେ ହୋଲିଷ୍ଟିକ ଆପ୍ରୋଚ ଆସିଯାଉଛି।
ସେମାନେ ସବୁ ପ୍ରାକ୍ଟିସ
ସବୁ ପ୍ରାକ୍ଟିସ କରିପାରିବେ and in my opinion they will give the best result. କାହିଁକି ନା ଆମର ଯେତେବେଳେ ଜଣେ ପେସେଣ୍ଟ, ବେଳେବେଳେ ଆମେ ତାକୁ କସ୍ମେଟିକ ସର୍ଜରୀ କହୁ କ୍ଲାଏଣ୍ଟ, କାହିଁକି ନା ସେ ପେସେଣ୍ଟର ଫଙ୍କସନାଲ ହୁଏତ କିଛି ଅସୁବିଧା ଅଛି ନ ଅଛି, ବଟ୍ କସ୍ମେଟିକ କରେକ୍ସନ ପାଇଁ ସେ ଆସିଛି।
ତ ସେଇ ଯୋଉ ପେସେଣ୍ଟ ଅର୍ କ୍ଲାଏଣ୍ଟ ଯିଏ ବି ଆମ ପାଖକୁ ଆସୁଛୁ, ତ ଆମର କିଛି ଫର୍ମୁଲା ନାହିଁ କିମ୍ବା କୌଣସି କମ୍ପାନୀ ଆମକୁ ଶିଖେଇନି ଯେ ତାର ଏଇ ଟ୍ରିଟମେଣ୍ଟଟା କରିଦବ। ଏଟା ଗୋଟେ ଫିକ୍ସଡ ଫର୍ମୁଲା ନୁହଁ। ଏଥିରେ ଗୋଟେ ମେଡିକାଲି ଆନାଲିସିସ୍ କରିବାକୁ ପଡୁଛି ଯେ ତାର କଣ ଆମେ ଟ୍ରିଟମେଣ୍ଟ କଲେ ତାକୁ ସେ ଭଲ ଦେଖାଯିବ। ଏଇଟା ମେଡିକାଲି ଆମକୁ ଆନାଲିସିସ୍ କରିବାକୁ ପଡୁଛି। ତ ଏଇଟା ଗୋଟେ ପାଠ ପଢିବାକୁ ପଡୁଛି। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଜଣେ ପ୍ଲାଷ୍ଟିକ ସର୍ଜନ ହବାକୁ ହେଲେ ତାକୁ 12 ବର୍ଷ ପାଠ ପଢିବାକୁ ପଡୁଛି।
12 ବର୍ଷ?
12 ବର୍ଷ। ତ ଏମବିବିଏସ୍ 6 ବର୍ଷ, ତା ସହିତ 3 ବର୍ଷ ସର୍ଜରୀ, ଜେନେରାଲ ସର୍ଜରୀ, 3 ବର୍ଷ ପ୍ଲାଷ୍ଟିକ ସର୍ଜରୀ। ତ ଏତିକି ଡେପ୍ଥରେ ନଲେଜ ଥିବା ଦରକାର। ତା ସହିତ ଛୋଟ ଛୋଟ ଫେଲୋସିପ ବି କରିବାକୁ ପଡୁଛି। ତା ସହିତ ଏଭ୍ରିଡେ ଅପ୍ ଟୁ ଡେଟ୍ ବି ହବାକୁ ପଡୁଛି, କାହିଁକି ନା ଆପଣ ଯେମିତି କହିଲେ, ଏଇ ଯୋଉ କସ୍ମେଟିକ ସର୍ଜରୀର ଏଭ୍ରି ଡେ ନ୍ୟୁଅର ଟ୍ରିଟମେଣ୍ଟ ଆସୁଛି, newer equipment, newer treatment. But equipment କିଏ ଆଣୁଛି? କମ୍ପାନୀ ବାଲା ଆଣୁଛନ୍ତି। ତ ସେମାନେ ତ ଯାହା କହିବେ ଆମେ ବିଲିଭ କରିବାନି। ଆମେ ତାକୁ ରିସର୍ଚ୍ଚ କରିବା, ଆକ୍ଚୁଆଲି ଏଇଟା କାମ କରୁଛି ନା ନାହିଁ। ତ ଏଇଟା ହଉଛି difference between a educated person and ମାନେ not educated person. ତ ସେ ନିଜେ ଆନାଲିସିସ୍ କରୁଛି। ଆଉ ଫିକ୍ସଡ ଫର୍ମୁଲା ନାହିଁ ଯେ ଆମର ଏଇଆ କରିବା। ମୁଁ ଗୋଟେ ବଢିଆ ଏକ୍ସାମ୍ପଲ ଦେବି ଆପଣଙ୍କୁ। ସପୋଜ ଜଣେ ଗୋଟେ ଝିଅ ଆସିଲା, ତାର ନାକଟା ଚେପ୍ଟା ହେଇଛି। ଠିକ ଅଛି। ସେ ନାକଟା ଯେତେବେଳେ ଚେପ୍ଟା ହେଇଛି, ତ ହୁଏତ ଆଜିକାଲି ମେକଅପ୍ ବି ଏମିତି ଆସିଲାଣି, ତାକୁ ଏମିତି ମେକଅପ୍ କରିବେ ତା ନାକ ସାର୍ପ ଦେଖାଯିବ। ସେଇଟା ଗୋଟେ ଅପସନ ଅଛି। ତାପରେ ସେକେଣ୍ଡ ଅପସନ ହେଲା ନନ୍ ସର୍ଜିକାଲ, ଯୋଉଟା କସ୍ମେଟିକ ଡର୍ମାଟୋଲୋଜି। ସେଥିରେ କ'ଣ ଅଛି ନା ଫିଲର ଅଛି ଗୋଟେ ମ୍ୟାଟେରିଆଲ। ସେ ଫିଲର ମ୍ୟାଟେରିଆଲଟା ଆମେ ଯଦି ନାକ ଭିତରେ ଇଞ୍ଜେକ୍ଟ କରିଦଉଛେ, ତା ନାକଟା ସାର୍ପ ଆଉ ବହୁତ ସୁନ୍ଦର ଦେଖାଯିବ। ତାକୁ ଲିକ୍ୱିଡ ରାଇନୋପ୍ଲାଷ୍ଟି କହନ୍ତି। ଆଉ ତା ରେଜଲ୍ଟ ଇନଷ୍ଟାଣ୍ଟ ବି, ମାନେ ଏବେ ଆପଣ ଇଞ୍ଜେକ୍ଟ କରିବେ, ସେ କାଲିକୁ ଏତେ ସୁନ୍ଦର ନାକଟା ଦେଖାଯିବ, ଆପଣ ଭାବି ପାରିବେନି ଯେ ତାର ଅରିଜିନାଲ ନାକଟା କେମିତି ଦେଖାଯାଉଥିଲା। ଥାର୍ଡ ଅପସନ ହେଲା ଗୋଟେ ସର୍ଜରୀ ବି ଅଛି, ତାକୁ କହନ୍ତି ରାଇନୋପ୍ଲାଷ୍ଟି। ତ ରାଇନୋପ୍ଲାଷ୍ଟିଟା ଯୋଉଟା ଆମର ପୁରା ଏକ୍ସପର୍ଟାଇଜ, ସେଥିରେ ଆମେ ନାକ ଭିତରେ ଏମିତି ସବୁ ଫ୍ରେମୱାର୍କଟାକୁ ଚେଞ୍ଜ କରୁ, ନାକ ବହୁତ ସୁନ୍ଦର ଦେଖାଯାଏ। ଆପଣ ଜାହ୍ନବୀ କାପୁର ଦେଖନ୍ତୁ, ପୁରୁଣା ଲୁକ୍ ଦେଖନ୍ତୁ, ଏବେ ଲୁକ୍ ଦେଖନ୍ତୁ, କେତେ ଚେଞ୍ଜ ହେଇଛି ହେଲା। ତ ସେଇଟା ଗୋଟେ ଦେଖିବେ ଯଦି, ତ ବର୍ତ୍ତମାନ ଆପଣ କଣ ଭାବିଲେ ଯେ ଇଏ ପ୍ଲାଷ୍ଟିକ ସର୍ଜନ ଭାବରେ ୟା ପାଖରେ ତିନିଟା ଅପସନ ଅଛି। ସେ ତିନିଟା ଅପସନରୁ ସେ ଚୁଜ୍ କରିବ ଯେ ସେଇ ପେସେଣ୍ଟ ପାଇଁ କୋଉଟା ବେଷ୍ଟ ଆଉ ଭଲ।
ମାନେ ଆପଣ ଗୋଟେ ରିକନଷ୍ଟ୍ରକ୍ଟ କଲେ, ଗୋଟେ ଯୋଉ ବି ଜଣଙ୍କୁ ପସନ୍ଦ ଆସୁନି, ଭିତରୁ ବି ତାକୁ reconstruct ଉପରୁ ଯେମିତି ଆପଣ କହିଲେ ପିଲିଂ ବଗେରା ଇଏ ସବୁ ଜିନିଷ।
ପସନ୍ଦ। ଭିତରୁ ବି କରିପାରିବେ। ଏକ୍ଜାକ୍ଟଲି, ହଁ। ମେକଅପ୍ ବି ହେଇପାରିଲା। ତ ସବୁର ଜିନିଷରେ ଆପଣ ଯିଏ ବି ଆସୁଛନ୍ତି ଯେ ଆମର ଏଇ ଜିନିଷଟା କରିବାକୁ ଅଛି, କିଏ କହୁଛି ମୋର ଓପନ ପୋର୍ସ ଅଛି। ହେଲା, ବହୁତ ଜଣ ଓପନ ପୋର ଗୋଟେ ବହୁତ କମନ ପ୍ରୋବ୍ଲେମ। ହେଲା, ତାର ବହୁତ ଗୁଡେ ଅପସନ୍ସ ଅଛି। ତାକୁ ଆମେ ଡର୍ମା ନିଡଲିଂ ଟ୍ରିଟମେଣ୍ଟ କରିପାରିବା, ଏନଡିୟାଗ ଲେଜର ବା ପିକୋ ଲେଜର ବି କରିପାରିବା। ଅଛି।
ଏଇଥିରେ କଣ ହୁଏ?
ଏଥିରେ ସବୁ different energy based devices use ହୁଏ, ଯୋଉଥିରେ କି ଆପଣଙ୍କର ସେ ପୋର୍ସ ଗୁଡାକୁ କମେଇବ। ତା ସହିତ କେମିକାଲ ପିଲିଂ ବି କରିବା ପାରିବା। ମାନେ ମୋର କହିବାର ଅର୍ଥ ହେଲା, ଲୋକ ଜାଣିବା କଥା ଯେ ଯୋଉ ବି ପ୍ରୋବ୍ଲେମ ଆପଣଙ୍କର ଅଛି କି ସେଟା ଗୋଟେ କଷ୍ଟମାଇଜଡ ସଲ୍ୟୁସନ। ଏଇଟା ଗୋଟେ ଫର୍ମୁଲା ନୁହଁ ଯେ ଓପନ ପୋର ମାନେ ସମସ୍ତଙ୍କୁ ଏଇ ଟ୍ରିଟମେଣ୍ଟ ହିଁ ହବ, ସେମିତି ନାହିଁ। ଏଇଟା ସବୁ ପେସେଣ୍ଟକୁ ଆମକୁ ଆନାଲିସିସ୍ କରିବାକୁ ପଡିବ ଯେ ଯେତେକ ଅପସନ୍ସ ଆଭେଲେବୁଲ ଅଛି, ତା ପାଇଁ କୋଉଟା ବେଷ୍ଟ। ତା ପାଇଁ ହୁଏତ ଖାଲି କେମିକାଲ ପିଲିଂଟା ବେଷ୍ଟ ହେଇଥାଇବ, ତା ପାଇଁ ହୁଏତ energy based devices like Morpheus 8 କି ମାଇକ୍ରୋ ନିଡଲିଂ, ରେଡିଓ ଫ୍ରିକ୍ୱେନ୍ସି, ଯାହା ବି ଯେତେ ପ୍ରକାର ଟ୍ରିଟମେଣ୍ଟ ହଉଛି, ସେଇଟା ବି ଭଲ ହେଇଥିବ। ତ ଆମକୁ ଆନାଲିସିସ୍ କରିବାକୁ ପଡିବ ଯେ ତା ପାଇଁ ଭଲ। ତ ଆଜିକାଲି ଯୋଉ ହାଇପ୍ ହେଇଛି, ମୁଁ ଟିକେ ବହୁତ ଡାଇଭର୍ଟ ହେଇଗଲି ଆପଣ ଫାର୍ଷ୍ଟ କ୍ୱେଶ୍ଚିନ୍ରୁ, ବଟ୍ ମୋର ଏଇଟା କହିବା ନିହାତି ଦରକାର ଥିଲା। ଆଜିକାଲି ଯୋଉ ହାଇପ୍ ହେଇଯାଇଛି ଯେ କସ୍ମେଟିକ ସର୍ଜରୀ ସମସ୍ତେ ସବୁଆଡେ ସେଣ୍ଟର୍ସ ଖୋଲିଗଲାଣି, ତ ସେଇଟା ଖୋଲିବା ଭଲ, ଲୋକ ସେ ତାର ସର୍ଭିସଟା ପାଆନ୍ତୁ। କିନ୍ତୁ ଲୋକ ରଖିଥିବା ଯେ ଆମେ ଯୋଉଠିକୁ ଯିବା, ସେ ଡକ୍ଟର ଠିକରେ ଆନାଲିସିସ୍ କରୁଛନ୍ତି କି ନାହିଁ, ସେଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଠିକରେ ଆନାଲିସିସ୍ ନହେଲା, ଆପଣ ଯେମିତି ଗୋଟେ ଫର୍ମୁଲାରେ ସମସ୍ତଙ୍କୁ ବିସିଜି ଟୀକା ଦିଆହବ, ସେଇଭଳିଆ ଫର୍ମୁଲାରେ ଆପଣ ଚାଲିଲେ। ଆଉ ଗୋଟେ ଯୋଉଟା କହିଲେ ଯେ କାହିଁକି ୟାର ଚାହିଦା ଏତେ ବଢିଗଲା, ମୋର ମନେ ଅଛି ଯେତେବେଳେ କୋଭିଡର ଫାଷ୍ଟ ଲକଡାଉନ ହେଇଥିଲା, ହେଲା, ସେତେବେଳେ ମୁଁ କସ୍ମେଟିକ ସର୍ଜରୀ ଆରମ୍ଭ କଲିଣି 2011ରେ ଓଡ଼ିଶାରେ। ମୁଁ ଦିଲ୍ଲୀରେ ଥିଲି। ଦିଲ୍ଲୀରେ 2011 ଜାନୁଆରୀ ଆସିଲିଣି, ସେବେଠୁ ଆରମ୍ଭ କଲିଣି। ସେବେଠୁ ମୁଁ ଲାଇପୋସକ୍ସନ ବି ଆରମ୍ଭ କଲିଣି, ବହୁତ ପ୍ରକାର ପ୍ରୋସିଜର କରୁଥିଲି।
ତ ଯେତେବେଳେ 2019-20ରେ ଫାଷ୍ଟ ଲକଡାଉନ ହେଲା, ଅଲ୍ ଅଫ୍ ଏ ସଡନ୍ ସେଇ ମାସରେ ମୁଁ 30ଟା କସ୍ମେଟିକ୍ ସର୍ଜରୀ କଲି। ତ ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, କ'ଣ ହେଲା, ଏତେ ହଠାତ୍ କାହିଁକି ପେସେଣ୍ଟ ଆସିଗଲେ? ପରେ ଜଣାପଡ଼ିଲା, ଯେତେବେଳେ ମୁଁ ରିସର୍ଚ୍ଚ ଆର୍ଟିକଲ ପଢ଼ିଲି, ଜର୍ନାଲ ପଢ଼ିଲି, ୱାର୍ଲଡ ୱାଇଡ୍ ଏଇଟା ଗୋଟେ ଚେଞ୍ଜ ହେଲା। ଲୋକ ନିଜକୁ ଦେଖିବାକୁ ସମୟ ପାଇଲେ। ଲୋକ ଆଗରେ ବ୍ୟସ୍ତବହୁଳତା ଜୀବନରେ ନିଜକୁ ଦେଖୁନଥିଲେ, ନିଜ ଲୁକ୍ ନେଇକି କନସର୍ନ ନଥିଲେ। ଯଦି ବି କନସର୍ନ ଥିଲେ, ଟାଇମ ହଉନଥିଲା। ତ ସେଇଠୁ ଲୋକ ଦେଖିଲେ। ତାପରେ ଧୀରେ ଧୀରେ କ'ଣ ହେଲା, ଇଣ୍ଟରନେଟର ୟୁଜ୍, ଯୋଉଟା କି ସୋସିଆଲ ମିଡିଆର ୟୁଜ୍ ବଢିଗଲା। ଆପଣ ଦେଖିବେ ଅଲମୋଷ୍ଟ 70-80% ରାଇଜ ହେଇଥିବ ସୋସିଆଲ ମିଡିଆର ୟୁଜ୍। ସେ ସମୟରେ ଲୋକ ଘରେ ବସିଲେ, କେବଳ ସୋସିଆଲ ମିଡିଆ ଦେଖିଲେ। ସେଇ ସମୟରେ ରିଲ୍ ତିଆରି କଲେ, ସେଲଫି ନେଲେ, ଷ୍ଟାଟସ୍ ଅପଡେଟ୍ କଲେ। ଏତେ ଗୁଡେ ଟର୍ମିନୋଲୋଜି ସବୁ ଆସିଗଲା। ସବୁ ଜିନିଷ ହେଲା ନିଜର ମି ଟାଇମ୍। ମି ଟାଇମ୍ ଗୋଟେ ଶୁଣିଥିବେ ଯେ ତାଙ୍କର ନିଜ ଟାଇମ୍ ମିଳିଗଲା ତାଙ୍କୁ। ତ ସେ ଯୋଉ ମି ଟାଇମରେ ତାଙ୍କୁ ବହୁତ ଜିନିଷ କରିବାକୁ ପଡିଲା। ଆଉ ସେଇ ସମୟରେ କହିଲେ, ଆରେ, ମୋର ତ ନାକଟା ଚେପ୍ଟା ଥିଲା, ମୁଁ ଆଜି ପର୍ଯ୍ୟନ୍ତ ଲକ୍ଷ୍ୟ କରିନଥିଲି। ମୋର ଓଠଟା ଏତେ ସରୁ ଅଛି, ମୁଁ ଲକ୍ଷ୍ୟ କରିନଥିଲି। ମୋର ରିଙ୍କଲ୍ସ ହେଲାଣି, ମୁଁ ଏତେ ଏଜେଡ୍ ଦେଖାଯାଉଛି, ମୁଁ ଜାଣିନଥିଲି। ତାପରେ ମିଟିଂ ସବୁ ହେଲା ଜୁମ୍ ମିଟିଂ। ତ ଯେତେବେଳେ ଜୁମ୍ ମିଟିଂ ହୁଏ, ଆପଣ ସେ ଫେସ୍, ଲୋକଟାର ଫେସ୍ର ବହୁତ କ୍ଲୋଜଅପରେ ଆପଣ ଦେଖୁଛନ୍ତି। ତ ସେଇ ସମୟରେ ଲୋକ ବୋଟକ୍ସ, ଫିଲର ଏସବୁ ଟ୍ରିଟମେଣ୍ଟ ବେଶୀ କରିବା ଆରମ୍ଭ କଲେ, କାରଣ ସେ ଦେଖିଲେ ମୁଁ ଏମିତି କ'ଣ ଦେଖାଯାଉଛି, ମୁଁ ଯୋଉ କ୍ଲାଏଣ୍ଟ ସହିତ କଥା ହେବି, ମୋର ବସ୍ ସହିତ କଥା ହେବି, ମୋର କଷ୍ଟମର ସହିତ କଥା ହେବି, ମୋ ଲୁକ୍ଟା ତ ଠିକ ନାହିଁ। ତାକୁ କୁହାହେଲା ଜୁମ୍ ମେକଓଭର। ଗୋଟେ ନୂଆ ଟର୍ମିନୋଲୋଜି ଆରମ୍ଭ ହେଲା, ଜୁମ୍ ମେକଓଭର। ତ ଏଇ ଟାଇପର ହେଇକିରି କୋଭିଡ ପରଠୁ ହିଁ ଆମର କସ୍ମେଟିକ ସର୍ଜରୀର ଚାହିଦା ବଢି ବଢି ଚାଲିଲା। ଆଉ ଏହାର ମୁଖ୍ୟ କାରଣ ହେଲା କୋଭିଡ ଗୋଟେ, ସେକେଣ୍ଡ ହେଲା ଆମର ସୋସିଆଲ ମିଡିଆର ୟୁଜ୍, ଥାର୍ଡ ହେଲା ଲୋକ ଧୀରେ ଧୀରେ ନିଜକୁ ଭଲ ପାଇବା ଆରମ୍ଭ କଲେଣି। ବହୁତ ଜଣ ନିଜକୁ ଭଲ ପାଉଛନ୍ତି। ଯେମିତି ଆମେ ଗୋଟେ ଭଲ ଡ୍ରେସ୍ ଆଗେ କିଣୁଥିଲେ, ଆମେ ଗଲେ ଗୋଟେ ଭଲ ବ୍ରାଣ୍ଡ ଡ୍ରେସର କିଣୁଥିଲେ, ଭଲ ବୁଟିକରୁ କିଣୁଥିଲେ, କାହିଁକି ଆମେ ଭଲ ଦେଖାଯିବା। ଏବେ ସେମାନେ କହୁଛନ୍ତି, ମୁଁ ଏମିତି ଗୋଟେ ଜିନିଷ କରିବି, ମୁଁ ଭଲ ଦେଖାଯିବି, ମୋ ଫେସ୍ ଭଲ ଦେଖାଯିବ, ମୋ ହେୟାର୍ସ ଯୋଉ ଫଲ୍ ହଉଛି କମିଯିବ, ମୋର ଆଇବ୍ରୋ ସେପ୍ ଠିକ ନାହିଁ, ମୋର ରିଙ୍କିଲ୍ସ ଆସିଗଲାଣି, ମୁଁ ହସିଲେ ମୋର ଗମ୍ ଦେଖାଯାଉଛି। ଛୋଟ ଛୋଟ ଜିନିଷ, କିନ୍ତୁ ଲୋକ ଏଇଟାକୁ ମାର୍କ କରୁଛନ୍ତି। ଆଉ ଯୋଉ ସେଲଫି ପାଉଟିଂ ସବୁ ଆରମ୍ଭ ହେଲା, ତ ଲିପ୍ ନେଇକି ଲୋକ ଫୋକସ କରିବା ଆରମ୍ଭ କଲେ, ନାଇଁ, ମୋ ଓଠଟା ବି ସୁନ୍ଦର ଦେଖାଯିବା କଥା, ନହେଲେ ମୁଁ ସେଲଫି ନେଲା ବେଳକୁ ତ ଓଠଟା ହିଁ ଖରାପ ଦେଖାଯାଉଥିବ, ଲୋକ ସେ ସେଲଫିଟାକୁ ଦେଖିବେନି ଜମା। ତାପରେ ଗୋଟେ ଟ୍ରେଣ୍ଡ ଆସିଲା ପ୍ରି ୱେଡିଂ ସୁଟ୍। ଦେଖିବେ, ଆଗେ ନଥିଲା ସେଟା। ତ ପ୍ରି ୱେଡିଂ ସୁଟ୍ ଆପଣ କେବେ ଦେଖିଥିବେ, ଆପଣ ସାଙ୍ଗସାଥି କାହାର ଗୋଟେ ହିରୋ ହିରୋଇନ ଭଳିଆ ସେମାନେ ଦେଖାଯାଉଛନ୍ତି। ତ they want to look their best. କେମିତି ବେଷ୍ଟ ହେବେ? ମୋ ପାଖରେ ବହୁତ ପେସେଣ୍ଟ ଆସନ୍ତି, ତାଙ୍କର ମ୍ୟାରେଜ ପୂର୍ବରୁ ଆସିକି ତାଙ୍କର ବଡି ସ୍ଲିମିଂ ବାଇ ଲାଇପୋସକ୍ସନ କରୁଛନ୍ତି। ତାଙ୍କର ଆୱାର ଏକ୍ଜାକ୍ଟଲି, ଆୱାର ଗ୍ଲାସ ଫିଗର ତାଙ୍କର ଦରକାର।
ଲାଇପୋସକ୍ସନ ପାଇଁ।
ଯଦି ମୋଟା ଥିବେ, ସୁଟିଂ ତ ଭଲ ଆସିବନି ନା। ବିଭିନ୍ନ ପ୍ରକାର ଡ୍ରେସ୍ ବି ପିନ୍ଧୁଛନ୍ତି, ତ ବଡି ପାର୍ଟ ବି ଏକ୍ସପୋଜ ରହୁଛି। ଛୋଟ ଜିନିଷ, ଜଣେ ସ୍ଲିଭଲେସ୍ ପିନ୍ଧିଛି, ତାର କାଖ ପାଖରେ ଯୋଉ ଫ୍ୟାଟ୍ ଟିକେ ଅଧିକା ଅଛି, ତାକୁ ଆକ୍ସିଲାରୀ ଫ୍ୟାଟ୍ କହନ୍ତି, ସେଟା ବହୁତ ଅଡ୍ ଦେଖାଯାଉଛି। ତ ତାର ବି ସର୍ଜରୀ ହଉଛି, ଯୋଉଟା ସ୍ଲିଭଲେସ୍ ପିନ୍ଧିଲେ ସେ କାଖ ପାଖ ଫ୍ୟାଟ୍ ଦେଖାଯିବନି।
ତ ମାର୍କ ଜଣା ପଡେନି?
ମାର୍କ ବି ଆମର ସେଇଟା ହଉଛି ବିୟୁଟି ଅଫ ପ୍ଲାଷ୍ଟିକ ସର୍ଜରୀ। ତ ବହୁତ ଜଣ ଭାବନ୍ତି ଯେ ପ୍ଲାଷ୍ଟିକ ସର୍ଜରୀରେ ସ୍କାର ରୁହନ୍ତିନି, ରହିବନି। ଏଇଟା ଗୋଟେ ମିସକନସେପସନ। ପ୍ଲାଷ୍ଟିକ ସର୍ଜରୀ ନିଶ୍ଚୟ ସ୍କାର ରହିବ। ଆମେ ଯେମିତି ଅଲଗା ସର୍ଜନ କରୁଛନ୍ତି, ଆମେ ବି କରୁଛୁ। କିନ୍ତୁ ଆମର ଯୋଉ ଏକ୍ସପର୍ଟାଇଜ, ଆମର ଯୋଉ ଟେକ୍ନିକ, ଆମର ଯୋଉ ସ୍ୟୁଚର ମ୍ୟାଟେରିଆଲ ଆମେ ଏମିତି ୟୁଜ କରୁଛୁ, ସ୍କାରଟା ଥିବ କିନ୍ତୁ ଆପଣ ଦେଖାଯିବନି। ଗୋଟେ ହିଡେନ ପ୍ଲେସରେ ସ୍କାର ରହୁଛି। ଆଉ ଯଦି ବି ସ୍କାର ରହୁଛି, ବହୁତ ପତଳା ସ୍କାର ରହୁଛି, ଯୋଉଟା କି ଇଜିଲି ଭିଜିବଲ ରହୁନି। ତ ସେଇଟା ହଉଛି beauty of the plastic surgery. ନହେଲେ ଫିଲ୍ମ ଦେଖିକି ଲୋକଙ୍କ ମିସକନସେପସନ ବହୁତ। ଆପଣ ମନେ ଥିବ, ଖୁନ ଭରି ମାଙ୍ଗ ଗୋଟେ ଥିଲା ମୁଭି, ରେଖା। ତ ୟୁଏସଏ ଯାଇକିରି ତାର ଫେସରେ ଯୋଉ ସ୍କାର ଥିଲା, ତାକୁ ଚେଞ୍ଜ କରିଦେଲା। ତାପରେ ଆଉ କବୀର ବେଦୀ ତାକୁ ଚିହ୍ନି ପାରିଲାନି ଯେ ଇଏ ସେ ରେଖା ବୋଲି। ବଟ୍ ରିଆଲିଟିରେ ସେଇଟା ହୁଏନି।
ଯେମିତି ଆପଣ କହିଲେ କି ମୁଭିଜରେ ଏମିତି ଥାଏ କି ଜଣଙ୍କର ବର୍ନ ହେଇଗଲା କି ଜଣଙ୍କର ଆକ୍ସିଡେଣ୍ଟ ହେଇଗଲା, ତାପରେ ସେ ଆସିଲା। ଯେମିତି କି ଆକ୍ଚୁଆଲିରେ ସେମାନେ କ'ଣ କରନ୍ତି ଯେ ତାଙ୍କର ଯୋଉ ଆର୍ଟିଷ୍ଟକୁ ଚେଞ୍ଜ କରାନ୍ତି, ବଟ୍ ପ୍ଲାଷ୍ଟିକ ସର୍ଜରୀରେ ଆସିଲା ବେଳକୁ ଗୋଟେ ଅଲଗା ହିଁ ଫେସ୍ ଆସିଯାଏ।
ଏକ୍ଜାକ୍ଟଲି। ତ ସେଇ ଯୋଉ ଆର୍ଟିଷ୍ଟକୁ ଚେଞ୍ଜ କରନ୍ତି, ଏକତା କପୁର ସିରିଏଲ ଏଇଟା ବହୁତ ଫ୍ରିକ୍ୱେଣ୍ଟଲି ହୁଏ। ଯେମିତି ୱାର ମୁଭିରେ ଦେଖିବେ, ଯୋଉ ଟାଇଗର ଶ୍ରଫର ବି ଜଣେ ଚେଞ୍ଜ ହେଇଯାଇଛି ଫେସ୍, ଯୋଉ ପିଲାଟା ଥିଲା ସେ ଟାଇଗର ଶ୍ରଫର ଫେସ୍ ଚେଞ୍ଜ କରିଦେଲା। ତ ସେଇଟା ଆକ୍ଚୁଆଲି ରିଅଲିଟିରେ it's not possible. ରିଅଲରେ ଆମେ ଫେସ୍ ଟ୍ରାନ୍ସପ୍ଲାଣ୍ଟ ହଉଛି, but it does not look nice, କାହିଁକି ନା ସେଟା ଗୋଟେ ଆପଣଙ୍କର ମାନେ ସାଲଭେଜିଂ ପ୍ରୋସିଜର। ଗୋଟେ ଲୋକର ଫେସ୍ ପୁରା ନଷ୍ଟ ହେଇଯାଇଛି, ତାକୁ ପ୍ଲାଷ୍ଟିକ ସର୍ଜରୀ ମାଧ୍ୟମରେ କେମିତି ଗୋଟେ ଫେସ୍ ଭଳିଆ ଦେଖାଯିବ। ବଟ୍ ଯୋଉ ଗ୍ଲାମରାଇଜ ହେଇଛି, ଗ୍ଲାମର ଗୋଟେ ଆସିଯାଇଛି ଯେ ପୁରା ଫେସ୍ ଚେଞ୍ଜ ହେଇଯାଉଛି, ପୁରା ସ୍କାରଟା ଗାୟବ ହେଇଯାଉଛି, କେବେ ବି ସେଟା ପ୍ଲାଷ୍ଟିକ ସର୍ଜରୀ ପସିବଲ ନୁହଁ। ତ ପ୍ଲାଷ୍ଟିକ ସର୍ଜରୀର ଯୋଉ ଏକ୍ସପେକ୍ଟେସନ ବି ଲୋକମାନଙ୍କର ସଦାବେଳେ ରିଅଲିଷ୍ଟିକ ହେବା କଥା। ଏଇ ଜିନିଷଟା ବି ଆମେ ବହୁତ ଗୋଟେ ଚ୍ୟାଲେଞ୍ଜ ଫେସ୍ କରୁଛୁ ଯେ ଯେତେବେଳେ ଆମ ପାଖକୁ ଜଣେ ଆସୁଛନ୍ତି, ଯେମିତି ଆପଣ କହିଲେ କସ୍ମେଟିକ ସର୍ଜରୀ ଚାହିଦା ବଢିଛି, ତ ବେଳେବେଳେ ଲୋକ ତାଙ୍କର ଫଟୋ ନେଇକି ଆସୁଛନ୍ତି। ଏବେ ରିସେଣ୍ଟଲି ଲାଷ୍ଟ ୱିକ୍ ମୁଁ ଜଣଙ୍କର ରାଇନୋପ୍ଲାଷ୍ଟି କଲି, ସେ ଶ୍ରୀଦେବୀର ଫଟୋଟା ଦେଖେଇଲା ଯେ ଶ୍ରୀଦେବୀ ନାକଟା ଯେମିତି ଥିଲା, ମୋ ନାକ ସେମିତି କରିବ। ତ ଏଇ ଟାଇପର ବି ଲୋକଙ୍କର ଏକ୍ସପେକ୍ଟେସନ।
ମାନେ ଯାହାର ଯେମିତିକା ସେପ୍ ଥିବ, ତାକୁ ଆପଣ ବେଟର କରିପାରିବେ। It's not like କି ଆଉ କାହାର ନାକ ଯେମିତି ଥିବ ସେମିତି ଆଣିକି।
ଏକ୍ଜାକ୍ଟଲି। ତ ମୁଁ କହିବା କଥା, ଶ୍ରୀଦେବୀର ଫେସରେ ତା ନାକଟା ଭଲ ଦେଖାଯାଉଛି, ସେ ଯାହା ବି କରିଛି। ବଟ୍ ଆପଣଙ୍କ ଫେସର ପ୍ରପୋର୍ସନ ଅନୁସାରେ ଆମେ ଯେମିତି କରିବା, ଯେମିତି ଆପଣ ଫେସ୍ ଅନୁସାରେ ନାକଟା ଭଲ ଦେଖାଯିବ। ତ ଏଇ ଟାଇପର ବି ବହୁତ ପ୍ରକାର ଆସୁଛନ୍ତି। ଏଇ ଯୋଉ ୟାର ମୁଖ୍ୟ କାରଣ ହେଲା ଆମେ ସଦାବେଳେ ବଲିଉଡ ଆଉ ସ୍ପୋର୍ଟସ, ଏଇ ଦିଟା ହିଁ ସଦାବେଳେ ଆଟ୍ରାକ୍ଟେଡ। ଆଉ ଆମେ ସଦାବେଳେ ସେମାନଙ୍କୁ ଭାବୁ ଯେ ତାଙ୍କ ଲୁକ୍ ନେଇକି ଆମେ ଚେଷ୍ଟା କରୁ ଯେ ସେଇଭଳିଆ ଲୁକ୍ ଆମର କିଛି ଆସେ। ତ ସେଇଥିପାଇଁ କସ୍ମେଟିକ ସର୍ଜରୀର ଚାହିଦା ଦିନକୁ ଦିନ ବଢି ଚାଲିଛି ଆଉ ଲୋକମାନେ ସଦାବେଳେ ବହୁତ କ୍ରେଜ୍। ଆଉ ଲୋକମାନେ ଯେତେବେଳେ ଇଭିନ୍ ଗୋଟେ ଫେସବୁକରେ କି ଇନଷ୍ଟାଗ୍ରାମରେ ତାଙ୍କ ଫଟୋ ପଠେଇବା ପୂର୍ବରୁ, ମାନେ ପୋଷ୍ଟ କରିବା ପୂର୍ବରୁ 10 ଥର ତାକୁ ଚେଞ୍ଜ କରୁଛନ୍ତି, 10 ଥର ଭାବୁଛନ୍ତି, ଫିଲ୍ଟର ବି ଚେଞ୍ଜ କରୁଛନ୍ତି। ତ ବେଳେ ବେଳେ କଣ ହୁଏ ନା ଯେ ଫିଲ୍ଟର ଲୁକ୍ଟା ବି ଲୋକଙ୍କର ଏକ୍ସପେକ୍ଟେସନ ବଢେଇ ଦଉଛି। ବହୁତ ବଲିଉଡ ସେଲିବ୍ରିଟିଜ ଅଛନ୍ତି, ରିଅଲ ଲାଇଫରେ they are not beautiful, but ଆପଣ କ୍ୟାମେରାରେ ଯେତେବେଳେ ଦେଖୁଛନ୍ତି, ତ ସେତେବେଳେ ସେମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ସ୍କିନ୍ ପୁରା ଫ୍ଲଲେସ୍, କୋରିଆନ ଗ୍ଲାସ ସ୍କିନ୍ ଭଳିଆ ଦେଖାଯାଉଛି। ଲୋକ ଭାବୁଛନ୍ତି ଆମେ ରିଅଲ ଲାଇଫରେ ବି ସଦାବେଳେ କୋରିଆନ ଗ୍ଲାସ ସ୍କିନ୍ ଭଳିଆ ଦେଖାଯାଉ।
ଏଇ ଯେମିତି ଆପଣ କହିଲେ କୋରିଆନ ବାଲା, ମୁଁ ଟିକେ ଆଗରୁ ଆପଣଙ୍କୁ କ୍ୱେଶ୍ଚନ ପଚାରିଥାନ୍ତି, ବଟ୍ ଇଣ୍ଟରପ୍ଟ କଲିନି ଯେ କୋରିଆନର ଏତେ କ୍ରେଜ୍ ଅଛି ଯେ ଇଣ୍ଡିଆରେ ସେ କୋରିଆନ ଡ୍ରାମା ଦେଖିକିରି ମାନେ କୋରିଆନ ସ୍କିନ୍ କେୟାରଟା ଇଣ୍ଡିଆରେ ବି ବହୁତ ମାନେ ହାଇପ୍ରେ ଅଛି। ଆଣ୍ଡ ଗୋଟେ ଗୋଟେ ଦିଟା ଆମେ ରିଲ୍ସ ଦେଖିଛୁ ଯୋଉଥିରେ କି ସେମାନେ ଏମିତି ନିଜକୁ ଏମିତି କିଛି ଟେପ୍ ୱେପ୍, ମତଲବ ଟ୍ରାନ୍ସପେରେଣ୍ଟ ଟେପ୍ ଲଗେଇକି ନିଜ ସ୍କିନ୍କୁ ପୁରା ଟାଇଟ୍ କରେଇକିରି, କିନ୍ତୁ ତାକୁ କାଢିଦେଲା ପରେ ସେମାନଙ୍କର ଟିକେ ଏମିତି ବଲଜେସ୍ ଭଳିଆ ବାହାରିଥାଏ। ତ କ'ଣ ଏଇଟା ଠିକ୍ ଯେ ଲୋକମାନେ କୋରିଆନ, ତାଙ୍କ କ୍ଲାଇମେଟ୍ ଅଲଗା, ଆମ କ୍ଲାଇମେଟ୍ ଅଲଗା, ତାଙ୍କ କନଷ୍ଟ୍ରକ୍ସନ ଅଲଗା, ଆମର, ଏଇ ଜିନିଷକୁ ନେଇକିରି ନିଜ ଦିମାଗରେ ଏତେ ଭାବି ଭାବିକିରି ନିଜକୁ ଯାଇକି ବାର ବାର ଜଣେ ପ୍ଲାଷ୍ଟିକ ସର୍ଜନ ପାଖରେ ବସେଇକିରି ନିଜକୁ ଏତେ ମେଣ୍ଟାଲି ଟର୍ଚର କରିବା ଠିକ୍?
ଠିକ ମାନେ କଣ ହଉଛି, ଲୋକଙ୍କର ସାଇକୋଲୋଜି ଯୋଉଟା ସାଇକୋଲୋଜି ଯେ ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ହେଲା। ତ ସେମାନେ ଭାବୁଛନ୍ତି ମୋର ଯଦି ସ୍କିନ୍ଟା ଆମେ ଯୋଉ କେ ସିରିଜ ଦେଖୁଛେ, କୋରିଆନ ଡ୍ରାମା ଦେଖୁଛେ, ତ ସେଇଭଳିଆ ହେଲେ ମୋର ହୁଏତ ସ୍ପାଉଜ ହଉ, ମୋର ଫ୍ରେଣ୍ଡ ହଉ, ବୟଫ୍ରେଣ୍ଡ ହଉ, ଗର୍ଲଫ୍ରେଣ୍ଡ ହଉ, ମତେ ସେଟାକୁ ସେମାନେ ଭଲରେ ଆକ୍ସେପ୍ଟ କରିବେ। ସେଟା ବି ଗୋଟେ ଆସିଗଲାଣି ଯେ ମୋର ସ୍କିନ୍ ନେଇକରି ଯେମିତି କେହି କମେଣ୍ଟ ନ କରନ୍ତୁ ଆଉ ମୁଁ ବେଷ୍ଟ ଦେଖାଯିବା ଦରକାର। ତ ଆପଣ ପୁରା ଠିକ କହିଲେ, ତାଙ୍କର କ୍ଲାଇମେଟ, ତାଙ୍କର ପିଲାଦିନୁ ଯୋଉ ରହିଛନ୍ତି ସ୍କିନ୍ କେୟାର ରୁଟିନ, ତ ସେଇଥିପାଇଁ ତାଙ୍କ ସ୍କିନ୍ଟା ସେମିତି। ଆମର ଦେଖିବେ, ଆପଣ ଯାଆନ୍ତୁ, ଗ୍ୟାଙ୍ଗଟକ୍ ଯାଆନ୍ତୁ, ତ ସେଠି ଦେଖିବେ ସେଠି ସ୍କିନ୍ ଅଲଗା। ତ ଆମର ବି କ୍ଲାଇମେଟ ନେଇକରି ବି ସ୍କିନ୍ କଲର ଚେଞ୍ଜ ହଉଛି।
ଆମ ନର୍ଥ ଆଣ୍ଡ ସାଉଥ।
ଏକ୍ଜାକ୍ଟଲି। ଯୋଉଠି ଆପଣଙ୍କର ବେଶୀ ଗରମ, ହ୍ୟୁମିଡିଟି, ସେଇଠି ସ୍କିନ୍ ନିଶ୍ଚୟ ଖରାପ ରହିବ। ଯୋଉଠି ବେଶୀ କୋଲ୍ଡ ରହିବ, ସେଇଠି ସ୍କିନ୍ ଭଲ ରହିବ। କିନ୍ତୁ ଏଇଟା ସତ କଥା, ଗୋଟେ ବେସିକ ସ୍କିନ୍ କେୟାର ରୁଟିନ ରହିବା ଦରକାର, ଯୋଉଥିରେ ଆପଣ ସ୍କିନ୍ଟା ଭଲ ଦେଖାଯିବ, ଷ୍ଟାଣ୍ଡାର୍ଡ ଦେଖାଯିବ। Not Korean glass skin ନ ହେଇପାରେ, କିନ୍ତୁ ଗୋଟେ ଭଲ ଦେଖାଯିବ, ଆଟଲିଷ୍ଟ ବ୍ଲେମିସେସ୍ ଫ୍ରି ରହିବ ଆପଣଙ୍କର।
Basic skin care.
Basic skin, ହଁ।
ଇଏ କରନ୍ତୁ ଯେ ବେସିକ ସ୍କିନ୍ କେୟାର କଣ କରିବା କଥା?
ହଁ, ବେସିକ ସ୍କିନ୍ କେୟାର ମାନେ ସମସ୍ତେ ଏଇଟା ଗୋଟେ ବହୁତ ଓଲ୍ଡ ମେଥଡ ଆଉ ସେଟା ସାଇଣ୍ଟିଫିକାଲି ସଦାବେଳେ ବି ପ୍ରୁଭେନ୍ ହେଇଛି। ଆମର ଫେସ୍ର ସ୍କିନ୍ର ଗୋଟେ କ'ଣ ହୁଏ ନା, ଫେସ୍ କ'ଣ, ବଡିର ସ୍କିନ୍ର ଗୋଟେ ଏକ୍ସଫୋଲିଏସନ ହୁଏ। ସେଥିରେ ଡେଡ୍ ସ୍କିନ୍ ଗୁଡାକ ଧୀରେ ଧୀରେ ପଳେଇ ଯାଆନ୍ତି। ତ ସେ ଯୋଉ ଡେଡ୍ ସ୍କିନ୍ଟାକୁ ଆମେ କାଢିବା ଦରକାର। ତ ତା ଅର୍ଥ ଆମର କ୍ଲିନିଂ ବା କ୍ଲିନଜିଂ ସେଇଟା ଗୋଟେ ନିହାତି ଆବଶ୍ୟକ। ଯଦି ଆମେ ପ୍ରପର କ୍ଲିନ୍ ରଖୁଛେ ସ୍କିନ୍ଟାକୁ, ତାହେଲେ ସ୍କିନ୍ର ଗ୍ଲୋଟା ମେଣ୍ଟେନ୍ ହେଇକି ରହିବ। ସେକେଣ୍ଡ ଜିନିଷ ସନ୍ ପ୍ରୋଟେକ୍ସନ। ଏଇଟା ଗୋଟେ ସବୁଠୁ ନେଗ୍ଲେକ୍ଟେଡ ପୋର୍ସନ। ବହୁତ ସମୟରେ ଆମେ ପିଲାଦିନୁ ଜାଣିଛେ, ଆମେ ତ ଘରେ ତ ରହିବା, ଆମେ ସନସ୍କ୍ରିନ୍ ଲଗେଇବାନି। ବଟ୍ ଏବେ କୁହାହଉଛି ଯେ ଆପଣ ଘରେ ରୁହନ୍ତୁ କିମ୍ବା ବାହାରେ ରୁହନ୍ତୁ, ସନସ୍କ୍ରିନ୍ ନିଶ୍ଚୟ ଲଗାନ୍ତୁ।
ଆଉ ସନସ୍କ୍ରିନ୍ ଲୋକମାନେ ସମରରେ ହିଁ କେବଳ ଲଗାନ୍ତି।
ଏକ୍ଜାକ୍ଟଲି। ବହୁତ ଜଣ ଭାବନ୍ତି ଯେ ୱିଣ୍ଟରରେ ସନସ୍କ୍ରିନ୍ ଦରକାର ନାହିଁ। ବହୁତ ଜଣ ଭାବନ୍ତି ରେନି ସିଜନରେ ଦରକାର ନାହିଁ। ତ ସଦାବେଳେ ସନସ୍କ୍ରିନ୍ ଆବଶ୍ୟକତା ଅଛି।
କୋଉ ଏଜ ରୁ ସନସ୍କ୍ରିନ୍ ଲଗାଇବା?
ଆପଣ ସ୍କୁଲ ଗୋଇଂ ଏଜରେ ଯେତେବେଳେ ଆପଣ ଯାଉଛନ୍ତି, ଆଜିକାଲି ବେବି ମାନଙ୍କର ବି ବାହାରିଗଲାଣି, ତ ଆପଣ ସ୍କୁଲ ଯିବା ଯେତେବେଳେ ଯାଉଛନ୍ତି, ସେବେଠୁ ଆପଣ ସନସ୍କ୍ରିନ୍ ୟୁଜ କରିବା କରନ୍ତୁ। ଆପଣ ସିମ୍ପଲ ଫର୍ମୁଲା ହେଲା, ଫେସ୍ କ୍ଲିନ୍ କଲେ, କ୍ଲିନ୍ କରିକି ଗାଧେଇ ସାରିକି ଆପଣ ସନସ୍କ୍ରିନ୍ ଲଗେଇକି ଆପଣ ସ୍କୁଲ ଯାଆନ୍ତୁ, ନିଜ ୱାର୍କ ଫିଲ୍ଡକୁ ଯାଆନ୍ତୁ। ତାପରେ ଯେତେବେଳେ ଘରକୁ ସନ୍ଧ୍ୟାବେଳେ ଆସିଲେ, ଭଲ ଭାବରେ ଫେସ୍ଟାକୁ ପୁଣି ଆଉଥରେ କ୍ଲିନ୍ କରନ୍ତୁ। ତାପରେ ଗୋଟେ ମଇଶ୍ଚରାଇଜର ଲଗାନ୍ତୁ। ତ ଯୋଉ ବେସିକ୍ ସ୍କିନ୍ କେୟାର ରୁଟିନ୍ ହେଲା, ସ୍କିନ୍କୁ ଆପଣ କ୍ଲିନ୍ ରଖିବେ, ସନ୍ ପ୍ରୋଟେକ୍ଟେଡ ରଖିବେ, ତା ସହିତ ମଇଶ୍ଚରାଇଜ ରଖିବେ। କାରଣ ସ୍କିନ୍ର ଦେଖିବେ, ୟଙ୍ଗ ଯେତେବେଳେ ଥିବେ ଆପଣ ସ୍କିନ୍ ବହୁତ ଭଲ ଦେଖାଯାଉଛି, ଗ୍ଲୋ କରୁଛି। ଧୀରେ ଧୀରେ ଯେତେବେଳେ ଏଜ୍ ହଉଛି, କ'ଣ ଅସୁବିଧା ହଉଛି? ସେତେବେଳେ ସ୍କିନ୍ଟା ଡ୍ରାଏ ବେଶୀ ରହୁଛି। ତ ଯୋଉ ସ୍ୱେଟ୍ ଗ୍ଲାଣ୍ଡର ସିକ୍ରେସନ୍ସ କମି ଯାଉଛି, ସ୍କିନ୍ ତଳ ଯୋଉ ଫ୍ୟାଟ୍ ଅଛି ସେ ବି କମି ଯାଉଛି, ସ୍କିନ୍ ତଳେ ଯୋଉ ହାଇଲୁରୋନିକ ଏସିଡ୍ ଅଛି ଗୋଟେ, ସେ ବି କମି ଯାଉଛି। ପ୍ଲସ୍ ଧୀରେ ଧୀରେ ସ୍କେଲିଟାନ ଯୋଉ ଆମର ବୋନି ଷ୍ଟ୍ରକ୍ଚର, ସେ ବି ଧୀରେ ଧୀରେ ପତଳା ହେଇଯାଉଛି। ତ ଧୀରେ ଧୀରେ ଆପଣଙ୍କର ଏଜିଂ ସାଇନ୍ ହଉଛି। ତ ସେଇ ଯୋଉ ଏଜିଂ ସାଇନ୍କୁ ରିଟାର୍ଡ କରିବାକୁ ହେଲେ ଆମକୁ ବୋଟକ୍ସ, ଫିଲର, ହାଇଲୁରୋନିକ ଏସିଡ୍ର ଯୋଉ ଇଣ୍ଟରନାଲ ମଇଶ୍ଚରାଇଜର, ତ ଏଇ ଟାଇପର ବହୁତ ଗୁଡ଼େ ଟ୍ରିଟମେଣ୍ଟ ଦିଆଯାଉଛି, ଯୋଉଟା କି ଏଜିଂ ସାଇନ୍ଟାକୁ ସ୍ଲୋ କରିଦଉଛି। ଆମେ ତ କେବେ ପୁରା ବନ୍ଦ କରିପାରିବାନି, ବଟ୍ ସ୍ଲୋ ହଉଛି। ଇଭେନ୍ ଆପଣ 50 ଇୟର ଏଜ୍ରେ ବି ଲୋକ ଅଲମୋଷ୍ଟ 35 ଇୟର ଭଳିଆ ଦେଖାଯାଉଛନ୍ତି, ୟଙ୍ଗ ଦେଖାଯାଉଛନ୍ତି। ତ ତା ପାଇଁ ଆପଣଙ୍କ ଲାଇଫଷ୍ଟାଇଲ ମଡିଫିକେସନ ବି ଇମ୍ପୋର୍ଟାଣ୍ଟ, ଆପଣଙ୍କର ଡାଏଟ୍ ବି ଠିକ ରଖିବା ଦରକାର। ମାନେ ଗୋଟେ ଛୋଟ ଏକ୍ଜାମ୍ପଲ କହୁଛି, ଆପଣ ମିଠା ଯଦି ଅଧିକ ଖାଇବେ ନା, ଆକ୍ନେ ହବ, ବ୍ରଣ ହବ। ଏଇଟା ବହୁତ ଲୋକ ଜାଣନ୍ତିନି। ତ ବହୁତ ଲୋକ ମିଠା ପ୍ରିୟ, ଦେଖିଲା ବେଳକୁ ବ୍ରଣ ତାଙ୍କର ଠିକ ହଉନି।
ମିଠାରୁ, ଜଙ୍କ ଫୁଡ ରୁ ଲୋକମାନେ ଜାଣିଥିବେ, କିନ୍ତୁ ମିଠା ବାଲା ଜିନିଷ ଜଣା
Junk food ରୁ, ମିଠା ବାଲା ବହୁତ ଜଣ ଜାଣନ୍ତିନି। ତ କିନ୍ତୁ ସେ ମିଠାଟା ହେଲା ମେନ୍ କଲପ୍ରିଟ। ତ ତେଣୁ ଆପଣଙ୍କ ଡାଏଟ୍ ବି ବହୁତ ଇମ୍ପୋର୍ଟାଣ୍ଟ। କଣ ଡାଏଟ୍ ଖାଉଛନ୍ତି, କେତେ ଫାଇବର ଖାଉଛନ୍ତି, କେତେ ପ୍ରୋଟିନ ଖାଉଛନ୍ତି, କେତେ ଫ୍ୟାଟ୍ ଖାଉଛନ୍ତି, କେତେ କାର୍ବୋହାଇଡ୍ରେଟ୍ ଖାଉଛନ୍ତି। ମିଠା ଖାଆନ୍ତୁ, କିନ୍ତୁ ମଡରେସନରେ। ଆମର ଯେମିତି ଗୋଟେ ସବୁ ଜିନିଷ ଏକ୍ସେସ୍ ଏକ୍ସେସ୍ ଖାଆନ୍ତୁନି। ତ ସେଇଟା ଗୋଟେ ଜିନିଷ। ସେକେଣ୍ଡ ହେଲା ଏକ୍ସରସାଇଜ। ଆପଣ ଯେତେ ଏକ୍ସରସାଇଜ 30 ମିନିଟ୍ସ ଯଦି ଦିନକୁ କରିବେ, ତାହେଲେ ଆପଣଙ୍କ ବଡିର ସବୁ ପାର୍ଟକୁ ବ୍ଲଡ ସର୍କୁଲେସନ ଭଲ ରହିବ, ମୁହଁ ବି ଗ୍ଲୋ କରିବ, ସ୍କିନ୍ ବି ଗ୍ଲୋ କରିବ।
ନର୍ମାଲି ସ୍କିନ୍ ଗ୍ଲୋ କରିବା ପାଇଁ ଆପଣ ଯେମିତି ଡାଏଟ୍ ବାଲା ଜିନିଷ କହିଲେ, ସେଥିରୁ ମେନଲି ଯେମିତି ଗୋଟେ ସୁଗର ହେଇଗଲା, ତ ତା ଅଲାବା କ'ଣ କ'ଣ ଜିନିଷ ଆଭଏଡ କରିବା କଥା କି ଲଙ୍ଗ ଟର୍ମରେ ଗୋଟେ ଭଲ ଗ୍ଲୋ ସ୍କିନ୍?
ହଁ, ଲଙ୍ଗ ଟର୍ମ ଯାହା ଆପଣଙ୍କର ସ୍କିନ୍ ପାଇଁ ଗୋଟେ ସୁଗାର ଆଭଏଡ କରନ୍ତୁ। ସୁଗାର ଯେତେ କମ୍ ଖାଇବେ, ଆପଣଙ୍କ ସବୁ ପାଇଁ ଭଲ। ବାକି ହେଲ୍ଥ ବି ଭଲ ରହିବ, ସ୍କିନ୍ ବି ବହୁତ ବଢିଆ ରହିବ। ସେକେଣ୍ଡ ହେଲା ଅଏଲି ଫୁଡ। ଅଏଲି ଫୁଡ ବି ଯେତେ ପାରୁଛନ୍ତି ଆଭଏଡ କରନ୍ତୁ। ଅଏଲ ଖାଆନ୍ତୁ, ବଟ୍ ମଡରେସନରେ ଖାଆନ୍ତୁ। ଆଉ ଗୋଟେ ସବୁଠୁ ବଢିଆ ଇମ୍ପୋର୍ଟାଣ୍ଟ, ଯୋଉଟା ଲୋକ ମିସ୍ କରନ୍ତି, ଗୋଟେ ହେଲା 6 ଆୱାର୍ସ ଅଫ ସ୍ଲିପ୍। ଆମେ 6 ଘଣ୍ଟା ଶୋଇବା ଦରକାର।
ମିନିମମ୍।
ଏକ୍ଜାକ୍ଟଲି। ସେ ଯୋଉ 6 ଘଣ୍ଟା ନା, ଅନଇଣ୍ଟରପ୍ଟେଡ ସ୍ଲିପ୍ ହବା ଦରକାର। ତାହେଲେ କଣ ହବ ନା, ବଡି ଆପଣଙ୍କର ଟାଇମ ଗୋଟେ ପାଏ, ବଡି ପୁରା ରିପେୟାର କରେ ଆପଣଙ୍କର ସେଲଟାକୁ, ତ ପୁରା ଫେସ୍ର ଗୋଟେ ଗ୍ଲୋ ଆସିଯିବ। ଆପଣ ଯଦି ରାତିରେ 6-7 ଘଣ୍ଟା ସବୁଦିନ ଭଲ ଭାବେ ଅନଇଣ୍ଟରପ୍ଟେଡ ଶୋଉଛନ୍ତି, ଦେଖିବେ ଆପଣ ଫେସ୍ ବହୁତ ବଢିଆ ଗ୍ଲୋ ରହିବ।
ଗୋଟେ ଥାଏ ହର୍ମୋନାଲ ଇମ୍ବାଲାନ୍ସ ବି ଲୋକମାନଙ୍କର ଥାଏ। ଯେମିତିକି ମୁଁ ନିଜ କଥା କହୁଛି, ଫ୍ୟୁ ଡେଜ୍ ବ୍ୟାକ୍ ମୋର ସ୍କିନ୍ ବହୁତ କ୍ଲିନ୍ ଥିଲା, ଇଏ ଥିଲା। ତାପରେ ଏବେ ଏବେ ଯେମିତି ମୋର ହର୍ମୋନାଲ ଚେଞ୍ଜେସ୍ ଟିକେ ହେଲା, ମୋତେ PCOD ଅଛି, ତ ତା ହିସାବରେ ମୋତେ ପିମ୍ପଲ୍ସ ଆସିବା ଷ୍ଟାର୍ଟ ହେଲା। ଇଭେନ୍ if କି ମୁଁ ସୁଟ୍ ପାଇଁ ବେଳେବେଳେ ବହୁତ ହାଲକା ମେକଅପ୍ ୟୁଜ୍ କରେ, ଯୋଉଟା କି ମୁଁ ଆଗରୁ ବିଲକୁଲ କରୁନଥିଲି। ତ ୱିଥ୍ ଟାଇମ୍ ମୋତେ ସ୍କିନ୍ରେ ଇସ୍ୟୁଜ ଆସିଲା।
ଆସିଗଲା।
ତ ସେଇଟା ଟାଇମ୍ ସହିତ ନର୍ମାଲାଇଜ ହେଇଯାଏ, ବଟ୍ କିଛି ଟାଇମ୍ ପାଇଁ ଯେମିତିକି ମତେ ଏତେ ଏଫେକ୍ଟ କରେନି, ବଟ୍ ମୁଁ ଦେଖିଛି ମୋର ସାଙ୍ଗମାନଙ୍କୁ କି ସେମାନେ ସେଇ ଟାଇମରେ ମୋତେ ପିମ୍ପଲ୍ସ ହେଇଗଲା, ମୋତେ ଇଏ ହେଇଗଲା କହିକି ବହୁତ ଏଫେକ୍ଟେଡ ରୁହନ୍ତି।
ଆଫେକ୍ଟେଡ।
ତାଙ୍କମାନଙ୍କ ପାଇଁ କ'ଣ ଆଡଭାଇସ୍?
ହଁ, ଫାର୍ଷ୍ଟ ହେଲା, ବଢିଆ କହିଲେ ଆପଣ, ଆପଣଙ୍କର PCOD ଅଛି, ଆକ୍ନେ ହଉଛି। ଆପଣ ଯୋଉ କହିଲେ କସ୍ମେଟିକ କ୍ଲିନିକ ବି ବହୁତ ବଢିଗଲାଣି।
ମୋଷ୍ଟ ଅଫ the ସେଣ୍ଟର୍ସରେ they will target the acne only. ଆପଣ କେହି ପଚାରିବେନି ଯେ ଆପଣଙ୍କ ପିରିୟଡ୍ସ ରେଗୁଲାର ହଉଛି କି ନାହିଁ, ଆପଣଙ୍କ ଗାଇନିକ୍ କିଛି ପ୍ରୋବ୍ଲେମ ତ ନାହିଁ। ତ ଏଇଟା ଗୋଟେ ଡକ୍ଟର ଯେତେବେଳେ କ୍ଲିନିକକୁ ଯିବେ, ତ ତାହେଲେ ସିଏ ଗୋଟେ ଆପଣଙ୍କୁ ହୋଲିଷ୍ଟିକ ଆପ୍ରୋଚ ଦବ ଯେ ନାଇଁ, ଆକ୍ନେ ହଉଛି, ଆମେ ଆକ୍ନେଟା କାହିଁକି ହଉଛି ଆଗ ରୁଲ ଆଉଟ୍ କରିବା, ଆପଣ ଫୁଡ ହାବିଟ କଣ, ଆପଣଙ୍କର ପିସିଓଡି ଅଛି କି ନାହିଁ। ତ ସେଇ ଅନୁସାରେ ଆପଣଙ୍କର ଟ୍ରିଟମେଣ୍ଟ ହେଲା। ସେକେଣ୍ଡ ଜିନିଷ ହେଲା, ପିସିଓଡି ସହିତ ଆକ୍ନେ ହବା, ବ୍ରଣ ହବା କିମ୍ବା ଅନୱାଣ୍ଟେଡ ଫେସିଆଲ ହେୟାର ହବା, ସେଇଟା ବି ଆଜିକାଲି ଗୋଟେ ବହୁତ ଜଣଙ୍କ ପ୍ରୋବ୍ଲେମ। ୟଙ୍ଗ ଝିଅ, ତାଙ୍କର ନିଶ ଦାଢି ଉଠିଲାଣି, ତ ସେଇଟା ବାରମ୍ବାର ୱାକ୍ସିଂ, ସେଭିଂ କରିକି ସେମାନେ ବହୁତ ଓରିଡ। ତ ସେମାନେ ବି ବହୁତ ପରିଶାନ ହଉଛନ୍ତି। ତ ଆମ ପାଖକୁ ଆସୁଛନ୍ତି, ମୋ କ୍ଲିନିକକୁ ବି ଆସୁଛନ୍ତି। ତ ବିଙ୍ଗ ଏ ପ୍ଲାଷ୍ଟିକ ସର୍ଜନ, ମୁଁ ଆଗ ତାଙ୍କର ମେଡିକାଲ ହିଷ୍ଟ୍ରି ନଉଛି ଯେ ନାଇଁ, ଏମାନଙ୍କ କଣ ପ୍ରୋବ୍ଲେମ ଅଛି। ତାପରେ ମୁଁ ତାଙ୍କର ବ୍ରଣ ପାଇଁ ଟ୍ରିଟମେଣ୍ଟ କରୁଛି। ବ୍ରଣ ପାଇଁ ବହୁତ ପ୍ରକାର ଟ୍ରିଟମେଣ୍ଟ ଅଛି ଆଉ ବହୁତ ଏଫେକ୍ଟିଭ ବି। ତା ସହିତ କିଛି ମେଡିସିନ ଦଉଛି ଯୋଉଟା ପିସିଓଡି ବି ଠିକ କରିବ। ତା ସହିତ ଲେଜର ହେୟାର ରିମୁଭାଲ ଗୋଟେ ଅଛି, ଯୋଉଟା କି ଆପଣଙ୍କର ଲେଜର ଦ୍ୱାରା ଆପଣଙ୍କ ଧୀରେ ଧୀରେ ଫେସ୍ର ହେୟାରର ରିଡକ୍ସନ ହେଇଯିବ ଆଉ ଆପଣଙ୍କୁ ୱାକ୍ସିଂ ବା ସେଭିଂ କରିବାକୁ ପଡିବ।
ସେଇଟା କିଛିଟା ସିଟିଂ ନବାକୁ
ହଁ, ସେଇଟା କିଛିଟା ସିଟିଂ। ଏଇଟା ବି ବହୁତ ଲୋକ ଭାବନ୍ତି ଯେ ଲେଜର ହେୟାର ରିମୁଭାଲରେ ମଲ୍ଟିପଲ ସେସନ୍ସ କାହିଁକି ହୁଏ? ତ ତାର ଗୋଟେ ବହୁତ ସିମ୍ପଲ ୱେରେ ମୁଁ କହିବି, ଆମର ଯୋଉ ଏରିଆରେ ହେୟାର ଅଛି, ଆପଣଙ୍କର ସେଇ ଏରିଆରେ ହେୟାର ତିନିଟା ଫେଜରେ ଥାଆନ୍ତି, ଗୋଟେ ଆନାଜେନ୍, ଗୋଟେ କାଟାଜେନ୍ ଆଉ ଟେଲୋଜେନ୍। ତ ଲେମ୍ୟାନ୍ ଟର୍ମରେ ଆନାଜେନ୍ ହେଲା ଗ୍ରୋଇଂ ଫେଜ୍। ଆମେ ଯେତେବେଳେ ଲେଜର କରୁଛେ, କେବଳ ଯୋଉ ଗ୍ରୋଇଂ ଫେଜରେ ହେୟାର ଗୁଡା ଥିବେ, ସେମାନେ ହିଁ ଆଫେକ୍ଟେଡ ହୁଅନ୍ତି, ସେମାନେ ହିଁ ନଷ୍ଟ ହୁଅନ୍ତି, ସେତିକି ହେୟାର ହିଁ କମିବ। ତେଣୁ କଣ ହବ, ଯେତେବେଳେ 100ଟା ହେୟାର ଉପରେ ଆମର ଲେଜର ବିମ୍ଟା ପଡିଲା, 20ଟା ହେୟାର ନଷ୍ଟ ହେଲେ 80ଟା ରହିଗଲେ। ନେକ୍ସଟ ବେଳକୁ ପୁଣି ଆଉ 20ଟା ଯିବେ। ଏଇଭଳିଆ 6ଟାରୁ 10ଟା କିମ୍ବା 12ଟା ସେସନରେ ଆପଣଙ୍କର ହେୟାର ରିଡକ୍ସନ ହବ। ବହୁତ ଜଣ କହନ୍ତି ଏଇଟା ପରମାନେଣ୍ଟ ହେୟାର ରିମୁଭାଲ, ମୁଁ କିନ୍ତୁ କୁହେ ଏଇଟା ପରମାନେଣ୍ଟ ହେୟାର ରିଡକ୍ସନ। ତ ହେୟାର ନମ୍ବର କମିଯିବ, ବହୁତ କମ ରହିବ। ତ ମଝିରେ ମଝିରେ ଆପଣଙ୍କୁ ଟଚ୍ ଅପ୍ ନେବାକୁ ପଡିବ, 6 ମାସ ହଉ, ବର୍ଷେ ହଉ, ମଝିରେ ମଝିରେ ଟଚ୍ ଅପ୍ ନେବାକୁ ପଡିବ। କିନ୍ତୁ
ଯେମିତି ଏଭ୍ରି ମନ୍ଥ କି 15 ଡେଜ ରେ ଯାଇକିରି ପେନଫୁଲ ପ୍ରୋସିଜର ଯାଉଥିଲେ, ସେଇଟା ନ ହେଇକି 6 months, 1 year, ଡିପେଣ୍ଡିଂ ଅପନ୍ କି ଆପଣଙ୍କର ଗ୍ରୋଥ କୁ।
କମିଯିବ। ତ ଆଜିକାଲି ଆଡୋଲସେଣ୍ଟ ପିରିୟଡରେ ଯେତେବେଳେ ଏଇ ଟାଇପର ୟଙ୍ଗ ଝିଅମାନେ, ସେମାନେ ଯିଏକି ତାଙ୍କ ଲୁକ୍ ନେଇକି ଏତେ ଓରିଡ, ତାଙ୍କର ଯେତେବେଳେ ଆକ୍ନେ ହେଇଗଲା, ଯେତେବେଳେ ଆପଣ ଅନୱାଣ୍ଟେଡ ହେୟାର ଆସିଲା, ବେଳେ ବେଳେ ହରମୋନାଲ ଆବନର୍ମାଲିଟି କି ବ୍ରେଷ୍ଟ ବହୁତ ଏନଲାର୍ଜ ହେଇଗଲା, ବେଳେ ବେଳେ ବହୁତ ମୋଟା ହେଇଗଲେ, ତ ସେଇ ସମୟରେ ଦେ ଆର୍ ରିଅଲି ଓରିଡ ଯେ ସେମାନେ ବହୁତ ତାଙ୍କର ସେଲ୍ଫ କନଫିଡେନ୍ସଟା ସେମାନେ ଲୁଜ୍ କରୁଛନ୍ତି। ତ ସେଇ ସମୟରେ ମୋର ଆଡଭାଇସ୍ ହବ, you go to a best plastic surgeon. ଆପଣ ତାର କନସଲଟେସନ ନିଅନ୍ତୁ। ଯାହା ବି ପ୍ରୋବ୍ଲେମ ହଉଛି, ସବୁର ସଲ୍ୟୁସନ ଅଛି। ମେଡିକାଲି ସବୁ ସଲ୍ୟୁସନ ଅଛି। କାହିଁକି ନା at the end of the day ଆପଣ ବୁଝେଇଦେବେ ନା, ତୁ ଏଇଟା ଚିନ୍ତା କର ନା। ବେଳେ ବେଳେ ବହୁତ ପ୍ୟାରେଣ୍ଟସ୍ ସପୋର୍ଟ କରନ୍ତିନି, କହନ୍ତି ହଁ ଠିକ ଅଛି, ଆଡୋଲସେଣ୍ଟ ଏଜରେ ଏଇଟା ହବ। ବଟ୍ ତାଙ୍କ ଟାଇମ ଅଲଗା ଥିଲା। ଏବେ ଏଭ୍ରି ସେକେଣ୍ଡରେ ସେ ତା ଲୁକ୍ ନେଇକି ଓରିଡ ଅଛି। ଆଗେ
ସେଇଟା ଯୋଗୁ ବି ଲୋକମାନେ ଡିପ୍ରେସନ
ଡିପ୍ରେସନ ହଉଛି, ତାର ପଢା ଆଫେକ୍ଟ ହଉଛି, ସେ ସୋସିଆଲ ସର୍କଲରେ ମିଶି ପାରୁନି, ବାହାରେ ସୋସିଆଲ ଗ୍ୟାଦରିଂ ହେଲେ ସେ ଯାଇ କଥା ହେଇପାରୁନି। ତ ପ୍ଲାଷ୍ଟିକ ସର୍ଜରୀକୁ ମୁଁ ବେଳେ ବେଳେ କୁହେ, ଏଇଟା ହେଲା କନଫିଡେନ୍ସ ରିଷ୍ଟୋରିଂ ସର୍ଜରୀ। ଆମେ ଗୋଟେ ଲୋକର ସେଲ୍ଫ ଏଷ୍ଟିମ୍ ଟାକୁ ଆମେ ରିଷ୍ଟୋର କରୁଛେ ପ୍ଲାଷ୍ଟିକ ସର୍ଜରୀ। ଗୋଟେ ଛୋଟ ଏକ୍ଜାମ୍ପଲ ଦେବି। ଜଣେ ଚନ୍ଦା ହେଇଯାଇଛି, ବହୁତ କମ ବୟସ, 22-23 ବର୍ଷରେ ତାର ବାଳ ସବୁ ଉଡ଼ିଗଲାଣି ଆଉ ଚନ୍ଦା ହେଇଗଲାଣି। ଆପଣ ଚିନ୍ତା କରନ୍ତୁ, ତାର ତ ଅଧା ଲୋକ ତା କଲେଜରେ ତାକୁ ବୁଢା ବୁଢା ଡାକୁଥିବେ। ତାର ସେଲ୍ଫ କନଫିଡେନ୍ସ ତ ଧଜିଆ ଉଡି ଯାଉଥିବ ପୁରା।
ଲୋକମାନେ ବି ଏମିତି ବି ଆପ୍ରୋଚ ବି କରନ୍ତି, ପତଳା କଣ ହେଇଗଲଣି, ମୋଟା କଣ
ମୋଟା କଣ ହେଲା? ତ ଲୋକ, ଏକ୍ଜାକ୍ଟଲି, ଲୋକ ବହୁତ ଜଜମେଣ୍ଟାଲ। ଲୋକ ଆପଣ ଲୁକ୍ ନେଇକରି ବହୁତ ଜଜମେଣ୍ଟାଲ। ତ ସେଇଟାକୁ ଆପଣ ଦେଖନ୍ତୁ, କେତେ ଯାହାର ହେଇଛି ସିଏ କୋଉ ଇଏରେ ଯାଉଥିବ। ତ ସେଇ ସମୟରେ ଯେତେବେଳେ ଯଦି ପ୍ଲାଷ୍ଟିକ ସର୍ଜରୀ ଦ୍ୱାରା ହେୟାର ଟ୍ରାନ୍ସପ୍ଲାଣ୍ଟେସନ କଲି ଆଉ ତାର ହେୟାର ପୁଣି ରିଷ୍ଟୋର ହେଇଗଲା, ସେ ୟଙ୍ଗ ଦେଖାଗଲା, ତାର କନଫିଡେନ୍ସଟା କେତେ ଆସିଗଲା।
ତ ଯଦି ହେୟାର ଟ୍ରାନ୍ସପ୍ଲାଣ୍ଟ ଜଣେ କଲା, ତ ତାର କେତେଟା ସିଟିଂସ୍ ଅଛି ୟା ଫିର ଗୋଟେ ସିଟିଂରେ ସବୁ କିଛି ହେଇଯିବ? ଆଉ କେତେ ଦିନରେ ତାର ରିଗ୍ରୋଥ, ମାନେ ନର୍ମାଲ ଗୋଟେ ତାର ଯେତିକି ଦରକାର ଥିଲା ରେଜଲ୍ଟ ମିଳିଯିବ?
ହେୟାର ଟ୍ରାନ୍ସପ୍ଲାଣ୍ଟେସନ ଯେତେବେଳେ ଆମେ କରୁଛେ, ଏଇଟା ଗୋଟେ ବହୁତ ବଢିଆ ସାଇନ୍ସ ଗୋଟେ, ଯୋଉଥିରେ କଣ ହଉଛି ନା ଆମର ଆପଣଙ୍କ ନିଜ ହେୟାରଟା ନା ଗୋଟେ ସ୍ଥାନରୁ ଯାଇକି ଆଉ ସ୍ଥାନରେ ଲାଗୁଛି। ତ ଆପଣ ଦେଖିବେ ଯୋଉ କପାଳର ପଛ ଭାଗ, ଯେତେ ୟୁଜୁଆଲି କ'ଣ ହୁଏ ନା, ନାରୀମାନେ ତ, ଗର୍ଲସ ମାନେ ତ ଚନ୍ଦା ହୁଅନ୍ତିନି, ପୁରୁଷମାନେ ହିଁ ଚନ୍ଦା ହୁଅନ୍ତି। ତ ସେତିକି କପାଳର ପଛପଟ ଦେଖିବେ, ସେଟା ଗୋଟେ ଜୋନ୍ ଅଛି ଯୋଉଟା କି ତାକୁ କହନ୍ତି ଆମେ ପରମାନେଣ୍ଟ ହେୟାର। ସିଏ କେବେ ଚନ୍ଦା ହବନି। ଯିଏ ଯେତେ ଚନ୍ଦା ହେଇଥିବେ, କପାଳ ପଛ ଭାଗରେ ହେୟାର ଥିବ। ଆମେ କଣ କରୁ, ସେଇ ହେୟାରଟାକୁ ନେଇକିରି ଯୋଉ ଜାଗାରେ ଚନ୍ଦା ହେଇଛି ସେ ଜାଗାରେ ଟ୍ରାନ୍ସପ୍ଲାଣ୍ଟ କରୁ। ତ ଆପଣ ଯୋଉ କହିଲେ ଗୋଟେ ସିଟିଂ କିମ୍ବା ଦୁଇଟା ସିଟିଂ, ବେଳେ ବେଳେ କଣ ହୁଏ ନା, ଅଳ୍ପ ହେୟାର ଲସ୍ ହେଇଥାଏ, ଯୋଉଥିରେ କି ଆପଣଙ୍କର 2500, 3000 ହେୟାର ଗ୍ରାଫ୍ଟରେ ଆପଣଙ୍କର ସେଇଟା ହେଇଯିବ। ତ ସେଇଟା ଗୋଟେ ସିଟିଂରେ ହେଇଯିବ। କିନ୍ତୁ ଯେତେବେଳେ ପୁରା ଉପରଟା ଚନ୍ଦା ଥିବ, ଯୋଉଥିରେ କି ଆପଣଙ୍କର 8000, 10,000 ହେୟାର ଦରକାର, ସେତେବେଳେ ଗୋଟେ ସିଟିଂରେ ହେଇପାରିବନି। ତ ସେତେବେଳେ କଣ କରିବା? ମୋ ମତରେ ବହୁତ ଜଣ କଣ କରନ୍ତି, ଲାଗ ଲାଗ 2-3 ଡେଜ୍ କରନ୍ତି, ବଟ୍ ମୁଁ ସେଇଟା ଆଭଏଡ୍ କରେ, କାରଣ ସେଥିରେ ଯୋଉ ଲୋକାଲ ଆନାସ୍ଥେସିଆ ଦିଆହଉଛି, ତ ଆନାସ୍ଥେସିଆ ଏଫେକ୍ଟଟା ବହୁତ ଅଧିକା ହବ, ଯୋଉଟା କି ଶରୀରକୁ କ୍ଷତିକାରକ ହେଇପାରେ। ମୁଁ ସେଥିପାଇଁ କୁହେ ଯେ ଆପଣ ଏବେ ଗୋଟେ କରନ୍ତୁ, ଫ୍ରଣ୍ଟ ପାର୍ଟଟା କରିଦିଅନ୍ତୁ, ତାପରେ ମଝି ପୋର୍ସନଟା କରିବେ, ତାପରେ ଲାଷ୍ଟକୁ। ତ 6-6 ମାସ ସ୍ପେସିଂରେ ଆପଣ ତିନି ଥର କରନ୍ତୁ, ଯୋଉଥିରେ କି ଆପଣ ରେଜଲ୍ଟ ବି ପାଇବେ ଆଉ ବଡିକୁ ବି କିଛି ଆଫେକ୍ଟ କରିବନି। ତ ସେଇଟା ମୁଁ ସଜେଷ୍ଟ କରେ ଆଉ ସେଥିରେ ବହୁତ ବଢିଆ ବି ରେଜଲ୍ଟ ହୁଏ। ଆଉ ବେଳେ ବେଳେ କଣ ହୁଏ ନା, ଯୋଉ ପଛପଟେ ଯୋଉ ପରମାନେଣ୍ଟ ହେୟାର ଅଛି, ସେଇଟା ପାଏନି। ଆମେ ତ ସବୁ ନେଇଗଲେ ପଛପଟଟା ବି ଚନ୍ଦା ହେଇଯିବ ନା। କାରଣ ଆମେ ମନେ ରଖିଥିବେ, ହେୟାର ଫଲିକଲ ଗୋଟେ ଏମିତି ଜିନିଷ, ଯୋଉ ଜାଗାରୁ ଆମେ ନେଇଗଲେ ସେଠି ତ ଆଉ ହେୟାର ରହିବନି ନା। ତା ରୁଟ୍ ସହିତ ଆମେ ନେଇଗଲେ, ସେ ଯାଇକି ଆଉ ଗୋଟେ ଜାଗାରେ ଗ୍ରୋ କରୁଛି। ତ ସେତେବେଳେ ଆମର ବିୟର୍ଡ ଏରିଆରୁ, ଦାଢି ଏରିଆରୁ ବି ଆମେ ହେୟାର ନେଇକରି ହେୟାର ଟ୍ରାନ୍ସପ୍ଲାଣ୍ଟ କରିଥାଉ। ତ ସେଇଟା ବି ଗୋଟେ ପସିବଲ। ତ ସାଇନ୍ସ ଏତେ ଡେଭଲପ କରିଗଲାଣି, କିନ୍ତୁ ତା ସହିତ ଆନାଲିସିସ୍ ନିହାତି ଦରକାର। ସାଇନ୍ସ ଯେତେ ଡେଭଲପମେଣ୍ଟ ହଉଛି, ଯେତେ ଟେକ୍ନିକ, ଯେତେ ଇକ୍ୱିପମେଣ୍ଟ ଆସୁଛି, ଆମର ଆନାଲିସିସ୍ ହବାଟା ବହୁତ
ଲୋକମାନେ ଡରୁଛନ୍ତି ବି ବହୁତ ଥର ଇନଫେକ୍ସନ।
ଇନଫେକ୍ସନ ହଉଛି, ଡେଥ୍ ବି ହଉଛି।
Death
ଆପଣ ମୁମ୍ବାଇରେ ଗୋଟେ ହେୟାର ଟ୍ରାନ୍ସପ୍ଲାଣ୍ଟ ଡେଥ୍ ହେଲା। କଣ କାରଣରୁ ହେଇଥିବ ମୁଁ ଜାଣିନି, କିନ୍ତୁ ଏମିତି ବି ହେଇଥିବ ଯେ ବହୁତ ସମୟ ଧରିକି ଚାଲିଲା ପ୍ରୋସେସଟା। ଯୋଉ ମୁଁ କହିଲି ଯେ ମୁଁ ପ୍ରିଫର କରେ ଯେ ତାକୁ ଷ୍ଟେଜିଂ କରିବାକୁ, ତିନିଟା ଷ୍ଟେଜ କରିବ। ବହୁତ ଜଣ ଓଭର ଏନ୍ଥୁଜିଆଷ୍ଟିକ ଅଛନ୍ତି, ସେମାନେ କହିବେ ଆଜି ହିଁ ଆମେ 6000 ହେୟାର ଟ୍ରାନ୍ସପ୍ଲାଣ୍ଟ କରିଦବା। ବଟ୍ ମ୍ୟାନ୍ ପାୱାର, ଟାଇମ୍ ତ ସେମ୍ ନା। ଆପଣ 3000 ଯଦି ହେୟାର ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି ଗ୍ରାଫ୍ଟ ନେଇକିରି, ଆପଣ ମିନିମମ୍ 6ରୁ 8 ଘଣ୍ଟା ଲାଗୁଛି। ଯଦି 6000 କରିବେ, ତାହେଲେ 16 ଘଣ୍ଟା ଲାଗିବ। ତାହେଲେ 16 ଘଣ୍ଟାର ଆନାସ୍ଥେସିଆ ଏକ୍ସପୋଜର ରହିବ। ତ ସେଇ ଜିନିଷଟା ସେଫ୍ଟି ହେଲା ଫାଷ୍ଟ ପ୍ରାୟୋରିଟି। ଆଉ ସଦାବେଳେ ମୋ ପାଖରେ ଯୋଉ ପେସେଣ୍ଟ ଆସନ୍ତି କସ୍ମେଟିକ ସର୍ଜରୀ ପାଇଁ, ମୁଁ କେବେ ଫାଷ୍ଟ କାଉନସିଲିଂ ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ କରିନି। ମୁଁ ଥରେ ଭଲରେ ବୁଝାଏ ତାର ପ୍ରସ୍ କ'ଣ, କନ୍ସ କ'ଣ, କାରଣ at the end of the day ଏଇଟା ଆପଣ କରୁଛନ୍ତି, it's not your necessity, ଆପଣ ନିଜର ଗ୍ରୁମିଂ କରିବା ପାଇଁ କରୁଛନ୍ତି। ତ safety is first priority. ଏଇଟା ସେଫ୍ ୱେରେ ହବା ଦରକାର, ତାହେଲେ ଆପଣ ଲଙ୍ଗ ଟର୍ମ ରେଜଲ୍ଟ ଭଲ ରହିବ, ଆପଣ ସାଟିସ୍ଫାଇଡ ବି ହବ, ପ୍ଲସ୍ ଆପଣଙ୍କ ବଡି କ୍ଷତିକାରକ କିଛି ରହିବନି। ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ଏବେ ବହୁତ ସାରା ମାନେ କସ୍ମେଟିକ୍ ଇଣ୍ଡଷ୍ଟ୍ରି ପୁରା ବୁମ୍ କରିଛି। ବହୁତ ବ୍ରାଣ୍ଡସ୍ ଅଛି ଯୋଉମାନଙ୍କର ସିରମ୍ ଆସୁଛି, ଆମର ମଇଶ୍ଚରାଇଜର ହେଇଗଲା। ତ ଲୋକମାନେ ପୁରା କନଫ୍ୟୁଜଡ ଅଛନ୍ତି। ତ ମାନେ ଏତେ ସାରା ରିଲ୍ସରୁ ଦେଖି ଦଉଛନ୍ତି କି କିଛି ଗୋଟେ ଯଦି ସୋସିଆଲ ମିଡିଆରେ ମିଳିଲା କି ଏଇଟା ପ୍ରୋବ୍ଲେମ ଅଛି, ଏଇ ସିରମଟା ଲଗାଅ। ତ ସେଥିରେ ଲୋକମାନେ ଏତେ କନଫ୍ୟୁଜ ଅଛନ୍ତି ଯେ ସେମାନଙ୍କୁ ଜଣା ନାହିଁ ଯେ ଆମର ପ୍ରୋବ୍ଲେମ କ'ଣ, ଆମେ କୋଉ ଜିନିଷଟା ୟୁଜ୍ କରିବୁ। ସେମାନଙ୍କ ପାଇଁ ଆପଣଙ୍କର ଆଡଭାଇସ୍ କ'ଣ ରହିବ?
ଏଇଟା ଗୋଟେ ବହୁତ କମନ ପ୍ରୋବ୍ଲେମ। ମୋ ପାଖରେ ବହୁତ ଏଲିଟ୍ ସର୍କଲର କ୍ଲାଏଣ୍ଟ ଆସୁଛନ୍ତି। They are very rich. ଆପଣ ଇଭେନ୍ ଭୁବନେଶ୍ୱର ମେ ଦେ ଆର୍ ମତଲବ ଫ୍ୟାମିଲି ଅଫ କ୍ରୋର୍ସ, ତାଙ୍କର ଅର୍ନିଂ ବହୁତ, and most of the time they are attracted to all foreign brands. ଠିକ ଅଛି। ତ ମୋର କିନ୍ତୁ ପ୍ରିନ୍ସିପଲ ହେଲା ବହୁତ ଡିଫରେଣ୍ଟ। ମୁଁ କ'ଣ କୁହେ ଯେ ଆପଣ ବ୍ରାଣ୍ଡଟାକୁ ଟ୍ରିଟମେଣ୍ଟ ଭାବୁଛନ୍ତି ନା ମଲିକୁଲଟାକୁ ଟ୍ରିଟମେଣ୍ଟ ଭାବୁଛନ୍ତି? ତ ମୁଁ ପାଠ ପଢିଛି, ମୁଁ ଜାଣିଛି ଯେ କୋଉ ମଲିକୁଲଟା ଆପଣଙ୍କ ପାଇଁ ଭଲ। ମୁଁ I focus on the molecule, not on the brand. ତ ଯେତେବେଳେ ମଲିକୁଲ ମୁଁ ଫୋକସ୍ କରିବି, ସେତେବେଳେ କ'ଣ ହବ? Most of the pharmaceutical company ଏବେ କସ୍ମେଟିକ ସବୁ ବାହାର କଲେଣି। ଆପଣ ଗୋଟେ ଏକ୍ସାମ୍ପଲ ଦଉଛି, ହାଇଲୋରୋନିକ ଏସିଡ। ସେଇଟା ଗୋଟେ ମଇଶ୍ଚରାଇଜର, ବହୁତ ବଢିଆ ମଇଶ୍ଚରାଇଜର। ତ ସେଇଟା ତ ବହୁତ ବ୍ରାଣ୍ଡ, ଫରେନ୍ ବ୍ରାଣ୍ଡ, ଲରିଆଲ, ଏ ସବୁ ବହୁତ ବ୍ରାଣ୍ଡର ଆଭେଲେବଲ ଅଛି। ତ ଲୋକ କନଫ୍ୟୁଜ ହେଇଯାଉଛନ୍ତି ଯେ କୋଉ ହାଇଲୋରୋନିକ ଏସିଡଟା ନବା। ସେମ୍ ଜାଗାରେ ଆମର ମେଡିକେଟେଡ ବହୁତ ବ୍ରାଣ୍ଡ ଆସୁଛି। ବେଳେ ବେଳେ ଲୋକ ସେଟା ପସନ୍ଦ କରୁନାହାନ୍ତି, କାରଣ ସେଟା ଟିକେ ଶସ୍ତା ବି ରହୁଛି, ତା ପ୍ୟାକେଜିଂଟା ଏତେ ଆଟ୍ରାକ୍ଟିଭ ନୁହଁ। କିନ୍ତୁ କାମ ତ
ଫେଭରେଟ ହିରୋ ହିରୋଇନ ମାନେ ସେ ଆଡ୍ କରିନଥାନ୍ତି।
ଏକ୍ଜାକ୍ଟଲି। ତ ଫେଭରାଇଟ ହିରୋଇନ ତାକୁ ଏଣ୍ଡୋର୍ସ ବି କରୁନି। ତ ସେଥିପାଇଁ ସେମାନେ ଭାବୁଛନ୍ତି ଏଇଟା କାମ ଦବ, କାମ ଦବନି। କିନ୍ତୁ ମୁଁ ତାଙ୍କୁ ଗୋଟେ ଜିନିଷ କୁହେ ଯେ ଏଇଟା ବ୍ରାଣ୍ଡ କାମ ଦଉନି, ଏଇଟା ମଲିକୁଲ କାମ ଦଉଛି। ତ you focus on the molecule. ଆମେ କୋଉ ମଲିକୁଲଟା ୟୁଜ୍ କରିବା? ଆମେ ନିଆସିନାମାଇଡ୍ ୟୁଜ୍ କରିବା, ତ ନିଆସିନାମାଇଡ୍ ମଲିକୁଲଟାର ଭଲ ବ୍ରାଣ୍ଡ ଯାହା, ସେଟାକୁ ଆମେ ୟୁଜ୍ କରିବା। ତା ପାଇଁ ବହୁତ କମ୍ପାନୀ ଅଛନ୍ତି। ଇଭିନ୍ କସ୍ମେଟିକ କମ୍ପାନୀ ବି କିଛି କିଛି ସେମାନଙ୍କର ବି ଭଲ ମଲିକୁଲ ନେଇକରି ସେମାନେ ହାଇଲାଇଟ୍ କରି କରୁଛନ୍ତି। ଏକ୍ଜାମ୍ପଲ, ମିନିମାଲିଷ୍ଟ ଗୋଟେ ଦେଖିବି। ମିନିମାଲିଷ୍ଟରେ ପୁରା ଲେଖା ହେଇଛି ନିଆସିନାମାଇଡ୍ 10% ଲେଖା ହେଇଛି। ତ ଏଇ ଟାଇପର ବହୁତ ଗୁଡେ ଯୋଉ ବ୍ରାଣ୍ଡ କହୁଛନ୍ତି, ସେ ବ୍ରାଣ୍ଡ ଦେଖିବା ପୂର୍ବରୁ ଆପଣ ଦେଖନ୍ତୁ ମଲିକୁଲ କଣ। ଆଉ ଯଦି କନଫ୍ୟୁଜନ ହଉଛି, ବେଷ୍ଟ ହେଲା ଆପଣ ପ୍ଲାଷ୍ଟିକ ସର୍ଜନ ପାଖକୁ ଯାଆନ୍ତୁ ଆଉ ଆପଣଙ୍କ ସ୍କିନ୍ ପାଇଁ କୋଉଟା ସୁଟେବଲ।
କାରଣ ବହୁତ ସାରା, ଯେମିତି ଆପଣ ନିଆସିନାମାଇଡ୍ କହିଲେ, ଯେମିତି ହାଇଲୁରୋନିକ ଏସିଡ୍ କହିଲେ, ମାନେ ବହୁତ ସାରା ଏମିତି ତ ଅଛି।
ଏକ୍ଜାକ୍ଟଲି।
ତାପରେ ମୋର ସ୍କିନ୍ ଟାଇପ୍ ଅଲଗା, ଆଉ ଜଣଙ୍କର skin type ସେଇଟାରେ ତ ଲୋକମାନଙ୍କର କନଫ୍ୟୁଜନ।
ହଁ ହଁ କନଫ୍ୟୁଜ। ଆପଣଙ୍କର ଏଜ୍ ଅଲଗା, ଆପଣଙ୍କର ସ୍କିନ୍ ଅଲଗା, ଆପଣଙ୍କର କ୍ଲାଇମେଟ ଅଲଗା, ଆପଣଙ୍କର ଲାଇଫଷ୍ଟାଇଲ ଅଲଗା। କିନ୍ତୁ ଆପଣ ଫଲୋ କରୁଛନ୍ତି ଯିଏକି ଗୋଟେ ହିରୋଇନଟେ ତାକୁ ଏଣ୍ଡୋର୍ସ କଲା। ତ ଆପଣ ବୁଝୁନାହାନ୍ତି, ସିଏ ତାର ବ୍ରାଣ୍ଡଟାକୁ ଖାଲି ପ୍ରମୋସନ କରୁଛି, ସେ ନିଜେ ଲଗଉନି ସେଇଟା। ତ ସେଇଟା ବି ଆମେ ବୁଝିବା କଥା। ତ ଆମେ ସେଇଟାକୁ ଭଲ ଭାବେ ବୁଝିବା ଦରକାର ଯେ ଆମେ ଯୋଉଟା ଲଗେଇବା, ଡକ୍ଟର ସାଟିସ୍ଫାଇଡ ହବା ଦରକାର। ଆଉ not necessarily any foreign product କିମ୍ବା ଯୋଉଟା ଏଣ୍ଡୋର୍ସ ହଉଛି ସେଇଟା ଭଲ ହେଇଥିବ। ବହୁତ ପ୍ରକାର ଅଛି, ସିମ୍ପଲ ସିମ୍ପଲ ଭଲ ଫାର୍ମାସ୍ୟୁଟିକାଲ କମ୍ପାନୀ ସେମାନେ ଦଉଛନ୍ତି ଆଉ ବହୁତ ବଢିଆ ବି କାମ ଦଉଛି। ଆଉ ବହୁତ ସମୟରେ ଲୋକ ଇନଷ୍ଟାଗ୍ରାମ ଦେଖିକିରି ବି ପ୍ରଡକ୍ଟ ଚୁଜ୍ କରୁଛନ୍ତି। କିଏ କହୁଛି ନିଆସିନାମାଇଡ୍ ରାତିରେ ଲଗେଇବ, କିଏ କହୁଛି ନିଆସିନାମାଇଡ୍ ଦିନ ବେଳେ ଲଗେଇବ, କିଏ କହୁଛି ଭିଟାମିନ ସି ଟା ଲଗେଇବା କଥା ନୁହଁ, କିଏ କହୁଛି ନା ଭିଟାମିନ ସି ଟା ବହୁତ ବଢିଆ, କିଏ କହୁଛି ମୁଁ ଗ୍ଲୁଟାଥାୟନ ଇଞ୍ଜେକ୍ସନ ନେବି, କିଏ କହୁଛି ଟାବଲେଟ ନେବି। ତ ଏଇ ଟାଇପର ଯୋଉ ଏତେ କନଫ୍ୟୁଜନ ହଉଛି, ତ ସେ କନଫ୍ୟୁଜନ ସମୟରେ ବେଷ୍ଟ ସଲ୍ୟୁସନ ହେଲା go to a educated person. ତ ଯିଏକି ପ୍ଲାଷ୍ଟିକ ସର୍ଜନ, ଯିଏକି ଆନାଲିସିସ୍ କରିଛି, ସେ ସବୁ ମଲିକୁଲ ବିଷୟରେ ଜାଣିଛି ଆଉ ସେ ଜାଣିବ ଯେ କୋଉ କୋଉ ମଲିକୁଲର କମ୍ବିନେସନଟା ଆପଣଙ୍କ ପାଇଁ ଭଲ କାମ ଦବ। ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ତ ମେନଲି ଆମକୁ ଫାର୍ମାସିରେ ଯୋଉ ଗୁଡାକ ମିଳୁଛି is better ଦେନ୍ ଯୋଉ ଗୁଡାକ ବ୍ରାଣ୍ଡରେ ଆସୁଛି।
Better. ନିଶ୍ଚୟ।
ଆଣ୍ଡ ସେଇଟା ଆମର ପ୍ରାଇସେସ୍ ହିସାବରେ ବି କମ୍ ଥାଏ।
କମ ରହୁଛି, କ୍ୱାଲିଟି ବି ଭଲ ରହୁଛି। ଆପଣ ଇମାଜିନ କରନ୍ତୁ, ଯୋଉଟା ଫାର୍ମାସିରେ ମିଳୁଛି ସେଟା ତ ଟେଷ୍ଟିଂ ହଉଛି ନା, ଲାବୋରେଟୋରୀ ଟେଷ୍ଟ ହଉଛି। କିନ୍ତୁ କସ୍ମେଟିକରେ ଆମେ ଜାଣିନେ ସେଟା ଟେଷ୍ଟ ହଉଛି ନା ହଉନି।
ସେ ବ୍ରାଣ୍ଡଟା ଯଦି ଆମକୁ କହିଦେଲା ଟେଷ୍ଟେଡ,
ଟେଷ୍ଟେଡ ବୋଲେ ଆମେ ଭାବି ଦଉଛେ ଡର୍ମାଟୋଲୋଜିକାଲ ଟେଷ୍ଟେଡ, ସେ କଣ ଟେଷ୍ଟ ହେଇଛି। ବଟ୍ ଡ୍ରଗ କମ୍ପାନୀ ଯେତେବେଳେ ଗୋଟେ ପ୍ରଡକ୍ଟ ଆସୁଛି, ତାର ହ୍ୟୁମାନ ଟ୍ରାଏଲ ବି ହଉଛି, ବହୁତ ପ୍ରକାର ଫେଜେସ୍ ଅଫ ଟ୍ରାଏଲରେ ଯାଉଛି। ତ ସେଇଟା ଗୋଟେ ଡିଫରେନ୍ସ ନିଶ୍ଚୟ ଅଛି।
ଅନଲାଇନରେ ବି ବହୁତ ସାରା ଆସୁଛି କି ଆପଣ ଗୋଟେ ଆନାଲିସିସ୍ ଇଏ କରନ୍ତୁ, ତାପରେ ସେଇ ହିସାବରେ ସେମାନେ କଷ୍ଟମାଇଜ କରିକିରି ଦଉଛନ୍ତି। ବହୁତ ସାରା ଫର୍ଷ୍ଟ ଗୋଟେ ଦିଟା ଆସିଲା, ତାପରେ ଏବେ ତ ବହୁତ ସାରା ଅନଲାଇନ।
ଏକ୍ଜାକ୍ଟଲି, ସେଇଟା ବି ଗୋଟେ ବହୁତ ପ୍ରୋବ୍ଲେମ ହଉଛି। ମୁଁ କହିବା କଥା, ମେସିନ ହଉ, ଇକ୍ୱିପମେଣ୍ଟ ହଉ, ଅନଲାଇନ ହଉ, ଯାହା ବି ହଉଛି, କ୍ୟାନଟ୍ ରିପ୍ଲେସ୍ ଏ ହ୍ୟୁମାନ ଡିସ୍କ୍ରିସନ। ଗୋଟେ ଡକ୍ଟରଟେ ଯେତେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଯାଉ, ଡକ୍ଟର ଯାହା ଆନାଲିସିସ୍ କରିବ, ଯୋଉ ଟ୍ରିଟମେଣ୍ଟଟା କରିବ, ସେଇଟା କେବେ ବି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗାଇଡ କରିଦେଇପାରିବ, କନଫ୍ୟୁଜ, ବଟ୍ ସେଟାକୁ ଫାଇନାଲ ଡିସିସନଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନେଇପାରିବନି।
ଲୋକମାନେ ଆଜିକାଲି ଚାଟ୍ ଜିପିଟିରେ ପଚାରିଲେଣି ଯେ ମୋତେ ପିମ୍ପଲ୍ସ ହେଇଛି ତ କୋଉଟା ୟୁଜ କରିବି?
ଲୋକ ଗୁଗଲରୁ ଟ୍ରିଟମେଣ୍ଟ ସର୍ଚ୍ଚ କରୁଛନ୍ତି, ଚାଟ୍ ଜିପିଟିରେ ସର୍ଚ୍ଚ କରୁଛନ୍ତି, ବଟ୍ ସେଟା ସେ ଗୋଟେ ଜିଷ୍ଟ ଦେଇଦେଲା। ସେ ଦେଇଦେଲା ଯେ ଆକ୍ନେରେ ଆପଣଙ୍କର ଫେସ୍ ୱାଶ କରନ୍ତୁ, ପିଲିଂ କରନ୍ତୁ, ଆପଣଙ୍କର ଆଇପିଏଲ ଟ୍ରିଟମେଣ୍ଟ ଦିଅନ୍ତୁ। ତ ଏଇ ଟାଇପର 10ଟା ଟ୍ରିଟମେଣ୍ଟ ଦେଇଦେଲା, କିନ୍ତୁ କଣଟା ଆପଣଙ୍କ ପାଇଁ ଭଲ ସେଇଟା ତ ସେ ଦେଲାନି। ଆଉ ଯେତେ ବି ଅନଲାଇନରେ ଆପଣ ଡକ୍ଟର ପାଖକୁ ଯେତେବେଳେ ଯାଉନାହାନ୍ତି, ଡକ୍ଟର ଆପଣ ସ୍କିନ୍ଟାକୁ ଦେଖୁଛି, ତାର ନେକେଡ ଆଇରେ ଦେଖୁଛି, ତା ସହିତ ଆପଣଙ୍କର ଇନଷ୍ଟ୍ରୁମେଣ୍ଟ କିଛି ଅଛି, ମ୍ୟାଗ୍ନିଫାଇଂ କିଛି ଅଛି, ଲୁପ୍ ଅଛି, ସେଥିରେ ଦେଖୁଛି। ଯୋଉଥିରେ କିଛିଟା ଆସିଛି ଡର୍ମାଟୋସ୍କୋପ ମନେକର, ସେଥିରେ ଆପଣଙ୍କର ହେୟାର ଫଲିକଲ୍ସ ର କେମିତି ଦେଖୁଛି, ଫେସ୍ ର ଷ୍ଟ୍ରକ୍ଚର କେମିତି ଅଛି ଦେଖୁଛି। ତ ଡକ୍ଟର ତାକୁ ଦେଖୁଛି, ଦେଖିକିରି ତାକୁ ଆନାଲିସିସ୍ କରୁଛି, ତାପରେ ସେ ଆପଣଙ୍କୁ ସଜେଷ୍ଟ କରୁଛି, ନାଇଁ, ଏଇଟା ହିଁ କରନ୍ତୁ, ଏଇଟା ଆପଣଙ୍କ ପାଇଁ ସୁଟେବଲ।
ଆଉ ଯୋଉ ଡିଆଇୱାଇ ସବୁ ପ୍ୟାକ୍ସ ବନା ହଉଛି, ଅନଲାଇନରେ ଦେଖଉଛି କି ଏଇଟା ଏଇଟା ଲଗେଇଲେ, ତ ସେଇଟା ଇଫେକ୍ଟିଭ ଆପଣଙ୍କ ହିସାବରେ?
ନାଇଁ, ମୋ ଓପିନିଅନରେ ଆପଣ ଯାହା ବି କରୁଛନ୍ତି, କନସଲ୍ଟ ଡକ୍ଟର। କାରଣ ଏତେ ମଲିକୁଲ୍ସ ହେଇଗଲାଣି ଆଉ ଆପଣଙ୍କର ସ୍କିନ୍ ଆପଣ ଜାଣିନାହାନ୍ତି, ତ never get guided by any online things. ଆପଣ ସିଧା ଡକ୍ଟର ପାଖକୁ ଯାଆନ୍ତୁ, that is the best thing.
କାରଣ ସେଇଥିରେ ଆପଣ କ'ଣ ନା ଆଟଲିଷ୍ଟ ଗୋଟେ ଟ୍ରଷ୍ଟ ରହିଲା ଆପଣଙ୍କର ଯେ ଡକ୍ଟର ଆପଣଙ୍କୁ ଯୋଉଟା କି ଆପଣଙ୍କ ସ୍କିନ୍ ପାଇଁ ଯୋଉଟା ବେଷ୍ଟ। ମାନେ ମୁଁ କହିବା କଥା ଯେ ଆପଣଙ୍କ ଟ୍ରିଟମେଣ୍ଟଟା ହେଲା ଗୋଟେ ଇଣ୍ଡିଭିଜୁଆଲାଇଜଡ, ଏଇଟା ଗୋଟେ କମନ ଫର୍ମୁଲା ନୁହଁ। ତେଣୁ ସେଇ ଅନୁସାରେ ଆପଣ ଯାଆନ୍ତୁ ଆଉ ସେଇ ଅନୁସାରେ ହିଁ ଆପଣଙ୍କ ଟ୍ରିଟମେଣ୍ଟ କରନ୍ତୁ। ଆଉ ତା ସହିତ ଦି ତିନିଟା ଜିନିଷ ଡକ୍ଟର ଆକ୍ସେସରି ବି ଜିନିଷ କହିବ। ବେଳେ ବେଳେ କ'ଣ ହୁଏ ନା, ଲୋକ ଭାବନ୍ତି ଯେ ଆମେ ଖାଲି ପ୍ରଡକ୍ଟ ଲଗେଇଲେ ଆମ ମୁହଁ ଗ୍ଲୋ ଆସିବ। ସେଇଟା ବି ଠିକ ନୁହଁ। ଆପଣ କିଛିଟା ଟ୍ରିଟମେଣ୍ଟ ବି ଦରକାର। ସପୋଜ ମୁଁ କହିଲି ଡେଡ୍ ସ୍କିନ୍ ବାହାରିବା ଦରକାର। ଡେଡ୍ ସ୍କିନ୍ କେମିତି ବାହାର କରିବେ? ଆଗେ କେମିତି ବାହାର କରୁଥିଲେ? ପାର୍ଲର ଯାଉଥିଲେ, ସ୍କ୍ରବ କରୁଥିଲେ।
କରୁଥିଲେ।
ତାକୁ ନେଇକି ଲୋକ ଏମିତି ସ୍କ୍ରବ କଲେ ଯେ ସ୍କିନ୍ ବହୁତ ପତଳା ହେଇଗଲା, ସେନ୍ସିଟିଭ ହେଇଗଲା। ତାର ଗୋଟେ ଅଛି କେତେ ଦିନରେ ଥରେ ସ୍କ୍ରବ କରିବା କଥା। ତ ଆପଣଙ୍କର 3 ସପ୍ତାହରେ, ମାସରେ ଥରେ ରିନ୍ୟୁଆଲ ହଉଛି। ଆପଣ ଯଦି ପ୍ରତିଦିନ ସ୍କ୍ରବ କରିବେ, ନିଶ୍ଚୟ ଆପଣ ସ୍କିନ୍ଟା ଖରାପ ହେଇଯିବ। ତ ଆଗେ ଯୋଉ ସ୍କିନ୍ର କ୍ଲିନିଂ ଦେଖନ୍ତୁ, ଇଭଲ୍ୟୁସନ ହେଲା, ସ୍କ୍ରବ ହଉଥିଲା, ତାପରେ ଆସିଲା ଡର୍ମା ଆବ୍ରେଜନ ଆସିଲା, ଗୋଟେ ଆବ୍ରେଜନ ଭଳିଆ ଗୋଟେ ଜିନିଷଟା ଆସିଲା, ତାପରେ ଆସିଲା ଡର୍ମା ବ୍ଲେଡିଂ ଆସିଲା, ତାପରେ ଏବେ ହାଇଡ୍ରାଫେସିଆଲ ଚାଲିଛି। ତ ଏବେ ହାଇଡ୍ରାଫେସିଆଲ ବହୁତ କ୍ରେଜ ଚାଲିଛି, ବଟ୍
ଗୋଟେ ଲିକ୍ୱିଡ ବି ଆସୁଛି AHA BHA, ଯୋଉଟା କି ଏକ୍ସଫୋଲିଏସନ।
ଏକ୍ଜାକ୍ଟଲି।
ତ ସେଇଟା work କରେ?
ସେଇଟା ହେଲା ଗୋଟେ, ତାକୁ କହନ୍ତି କେମିକାଲ ପିଲ୍, ଗ୍ଲାଇକୋଲିକ ଏସିଡ। ସେମିତି ବହୁତ ଗୁଡେ glycolic acid, mandelic acid, lactic acid, ଏଗୁଡା ସବୁ ଅଛି, ଯୋଉଟା କଣ କରିବ ନା ଆପଣଙ୍କର ଏକ୍ସଫୋଲିଏସନ କରେଇବ।
ତ ସେଇଟା ବି କେତେ ଦିନରେ କରିବାର difference?
ସେଇଟା ବି ଆପଣଙ୍କର 3 ସପ୍ତାହରେ ଥରେ କରିବେ। ସେଇଟାକୁ ଆପଣ ବି ତାର ଡିଫରେଣ୍ଟ କନସେନ୍ଟ୍ରେସନ ଅଛି। ତ କେତେ କନସେନ୍ଟ୍ରେସନ କରିବେ, କେତେ ସମୟ କରିବେ, କରିଲା ସମୟରେ କୋଉ ଜାଗାରେ ଇରିଟେସନ, ରେଡନେସ୍ ହେଲା, ତାକୁ ସାଙ୍ଗେ ସାଙ୍ଗେ ଧୋଇଦବା ଦରକାର, ନହେଲେ ସେଇ ଜାଗା ଏକ୍ଜାକ୍ଟଲି, ନହେଲେ ବର୍ନ ହେଇଯିବ ନା।
ସମସ୍ତଙ୍କ ସ୍କିନ୍ ପାଇଁ ଅଲଗା ଅଲଗା ଟାଇମିଂ ଥାଏ।
ଯଦି ଆପଣଙ୍କର ସେଇଟା ଗୋଟେ ଆସିଡ ନା, ଯାହାହେଲେ ବି ଗୋଟେ ଆସିଡ। ସେ କଣ କରୁଛି? ସେ ବର୍ନ କରିଦଉଛି ଡେଡ୍ ସ୍କିନ୍ସ ଗୁଡାକ, ଅପର ଲେୟରଟାକୁ ସେ ବର୍ନ କରିଦଉଛି। ଅପର ଲେୟରଟା ଯେତେ ବର୍ନ କରୁଛି, ତାପରେ ନୂଆ ଗୋଟେ ଏପିଥିଲିୟମ ବା ନୂଆ ଏପିଡର୍ମିସ୍ ସେଟା ରିଜେନେରେଟ ହଉଛି। ତ ଏଇ ଯୋଉ ସାଇନ୍ସଟା ବୁଝିବା ଦରକାର। ଏଭ୍ରିଥିଙ୍ଗ ଯୋଉ ଆମେ ତାକୁ ଗୋଟେ କରିଦେଇଛେ ଫିଲ୍ମି ଷ୍ଟାଇଲରେ, ମ୍ୟାଜିକ ଭଳିଆ କରିଦେଇଛେ, ବଟ୍ ତା ଭିତରେ ଗୋଟେ ସାଇନ୍ସ ଲୁଚିକି ଅଛି ଆଉ ସେ ସାଇନ୍ସଟାକୁ ଲୋକ ବୁଝିବା ଦରକାର।
ଲୋକମାନଙ୍କର ଡାଏଟରେ ବହୁତ ଜଣଙ୍କ ଠାରୁ ଶୁଣିଛି ଯେ ସେମାନଙ୍କର ଡାଏରୀ ମାନେ ପ୍ରଡକ୍ଟ ଯଦି ମିଲ୍କ ହେଇଗଲା, ସେମାନଙ୍କର ସେଥିରେ ଆକ୍ନି ଟିକେ ହେଇଯାଏ କହି। ବଟ୍ ସେଇଠି ଯେତେବେଳେ କିଛି ପ୍ୟାକ୍ ବନାନ୍ତି, ସେମାନେ ସେଇ ମିଲ୍କ ପକେଇକିରି ତା ଦେହରେ ପ୍ୟାକ୍ ବନେଇକିରି ଇଏ କରନ୍ତି। ତ ସେଇଟାରେ ଜଣଙ୍କୁ ଯଦି ଡାଇଜେଷ୍ଟ ହଉନି, ତ ଉପରେ ବି ତ ଲାଗିଲେ?
ହଁ, ନାଇଁ, ଡାଇଜେସନ ଯୋଉଟା ହଉନି, ସେଟା ଆମର ଇଣ୍ଟେଷ୍ଟିନାଲ ସିଷ୍ଟମ। ଯୋଉଟା ପ୍ୟାକ୍ କହିଲେ ଗୋଟେ ଲାକ୍ଟିକ ଏସିଡ ଅଛି, ଆମେ ତାକୁ ପିଲ୍ ହିସାବରେ ବି ୟୁଜ କରୁ। ଲାକ୍ଟିକ ଏସିଡରେ କଣ ହୁଏ ନା, ଆପଣଙ୍କ ଫେସରେ ଗୋଟେ ଭଲ ଗ୍ଲୋ ଆସେ ସେଟା। ତ ସେଟା ପିଲିଂ ବି ହୁଏ, ଗ୍ଲୋ ବି ଆସେ। ସେଟା ବହୁତ କମନ ୟୁଜ ଅଛି। ବଟ୍ ସେଇ ଜିନିଷ ଆପଣଙ୍କୁ ଜିନିଷଟାକୁ ଠିକରେ ବୁଝିବାକୁ ପଡିବ ଯେ ଡାଇଜେସନ କିଛି, ହଁ, ଟପିକାଲ ଆମେ ଦେଇପାରିବା ଏଇ ଜିନିଷଟା।
ଆଚ୍ଛା, ଡାଇଜେସନରେ ତ ଫୁଡରେ ଯେମିତି ମୁଁ ଯେତିକି ସାଇନ୍ସ ଏତିକି ବୁଝିଛି ଏବେ ତକ ଏତିକିରେ ଯେ ଯଦି ଆମର ଭିତରେ କିଛି ଇନଫ୍ଲାମେସନ ରହିଲା କି ଆମର ଆମେ ବଡି ଗରମ ଅଛି, କିଛି ଅଛି, ତାହେଲେ ଆମେ ଉପରେ କିଛି ବି କରୁ, ସେଟା କାମକୁ ଲାଗିବନି।
ନାଇଁ, ତାର ଦିଟା ଡିଫରେଣ୍ଟ ସାଇନ୍ସ। ସେଇଟା ଆମର ଯାହା ବି ଆମେ ଫେସରେ କରୁଛେ, ତାକୁ କହନ୍ତି ଟପିକାଲ। ଟପିକାଲ ଅର୍ଥ ତାର ଆକ୍ସନଟା ନା ସେ ସ୍କିନ୍ ଲେୟର ପାଖାପାଖି ଅଛି।
ମାନେ କେତେ ସ୍କିନ୍ ର କେତେ layer?
ଆମର ସ୍କିନ୍ ଦିଟା ଲେୟର ଅଛି, ଏପିଡର୍ମିସ୍ ଆଉ ଡର୍ମିସ୍। ତ ଆମେ ଯେତେବେଳେ 10 ବର୍ଷ ପୂର୍ବେ ଆମେ ଯାହା ବି ଆପ୍ଲାଏ କରୁଥିଲେ ନା, ଖାଲି ଏପିଡର୍ମିସ୍ ରେ ଲାଗୁଥିଲା। ତ ଆମେ ବହୁତ ସମୟ ନା ଖାଲି କ୍ରିମ ଟାକୁ ବୋଳୁଥିଲେ, ତାର ଆକ୍ସନଟା ଏତେ ହଉନଥିଲା, କାହିଁକିନା ସେ ଭିତରୁ ଭେଦୁ ନଥିଲା। ଏବେ ଯୋଉ ଟେକ୍ନୋଲୋଜି ଆସିଗଲା, ସେଥିରେ ଗୋଟେ ପ୍ଲାଜମା ଥେରାପି ଗୋଟେ ଆସୁଛି, ଆଉ ଗୋଟେ ଆସୁଛି ଆମର ନାନୋପୋର ଥେରାପି ଆସୁଛି। ସେଥିରେ କଣ ହଉଛି, ସପୋଜ ନାନୋପୋର ହେଲା, ସେ କଣ କରୁଛି, ଏପିଡର୍ମିସ୍ ନା ଛୋଟ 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 କଣା କରିଦଉଛି। ଯେତେବେଳେ ଆପଣ ଟ୍ରିଟମେଣ୍ଟ କରୁଛନ୍ତି, ଛୋଟ ଛୋଟ କଣା ହେଇଯାଉଛି। ତ କଣା ଯେତେବେଳେ ହଉଛି, ଆପଣ ସେଇ ସମୟରେ ଯାହା ଟପିକାଲ କିଛି ସିରମ ଦେଲେ କିମ୍ବା କିଛି ଗୋଟେ ଏକ୍ସୋଜୋମ ଦେଲେ, ପିଆରପି ଦେଲେ, ଯୋଉ ଭଳିଆ ଯାହା ସବୁ ଗ୍ଲୋ ପାଇଁ ଅଛି, ସେଗୁଡାକ ସବୁ ଭିତରେ ପେନେଟ୍ରେଟ କରୁଛି, ଭିତରକୁ ଯାଉଛି। ତ ତାର ଆକ୍ସନଟା ଆହୁରି ଭଲ ଆସୁଛି, ରେଜଲ୍ଟ ଭଲ ଆସୁଛି। ତ ଟେକ୍ନୋଲୋଜି ବହୁତ ଆଡଭାନ୍ସ ହେଇଗଲାଣି। ଆମେ କିଛିଟା ସିରମ ଦଉଛେ, ସେଇ ନାନୋପୋର କରିଦଉଛେ, କିମ୍ବା ଗୋଟେ ପ୍ଲାଜମା ଥେରାପି କରିଦଉଛେ, କିମ୍ବା ଅଲ୍ଟ୍ରାସୋନିକ ଥେରାପି କରିଦଉଛେ, ଯୋଉଟା ଭିତରେ ଭେଦୁଛି, ତାକୁ ପରଫ୍ୟୁଜନ ଟାଇପର ଭିତରେ ଭେଦୁଛି ଜିନିଷଟା। ତ ସେଇଟାର ସାଇନ୍ସ ଏତେ ଆଡଭାନ୍ସ ହେଇଗଲାଣି। ଆଉ ହାଇଡ୍ରାଫେସିଆଲ ମୁଁ ଯୋଉ କହିଲି, ସେଇଥିରେ ବହୁତ କ୍ରେଜ ଚାଲିଛି ଆଉ ସାଇଣ୍ଟିଫିକାଲି ବି ୱେଲ୍ ପ୍ରୁଭେନ୍ ମେଥଡ।
ସେଟା ତ ବହୁତ
କିନ୍ତୁ ତାର ଯୋଉ ଅରିଜିନାଲ ହାଇଡ୍ରାଫେସିଆଲ, ଯୋଉଟା ଆମର ୟୁଏସଏ ରେ ଷ୍ଟାର୍ଟ ହେଲା, ତାର ଯୋଉ ଟେକ୍ନୋଲୋଜି, ସେଇ ଟେକ୍ନୋଲୋଜି ଅନୁସାରେ ସେ ଏତେ ସୁନ୍ଦର କରିଛନ୍ତି ଯେ ଆପଣଙ୍କର ଫେସ୍ କ୍ଲିନିଂ ହବ, ତା ସହିତ ହାଇଡ୍ରେଟେଡ ବି ରହିବ।
ଯେମିତିକି ପାର୍ଲର ବଗେରାରେ ବି ଏଇସବୁ ହାଇଡ୍ରାଫେସିଆଲ ଷ୍ଟାର୍ଟ କଲେଣି, ତ ଆପଣଙ୍କ ହିସାବରେ ସେଟା ସେଫ୍?
ମୋ ଓପିନିଅନରେ ହାଇଡ୍ରାଫେସିଆଲଟା ଗୋଟେ ଡକ୍ଟର କ୍ଲିନିକରେ ରହିବା ଦରକାର, କାରଣ ଏଥିରେ ବହୁତ କେମିକାଲ୍ସ ଦିଆହଉଛି, ଯୋଉଥିରେ କାହାକୁ ସୁଟେବଲ କ'ଣ ହବ, କେତେ ସମୟ କେମିତି ହବ, ଠିକରେ ହବା ଦରକାର। ଆପଣ ଦେଖିବେ, ହାଇଡ୍ରାଫେସିଆଲର ଯୋଉ କମ୍ପୋଜିସନ ଦେଖିବେ, ସେଥିରେ ଦେଖିବେ ଗ୍ଲାଇକୋଲିକ ଏସିଡ ୟୁଜ୍ ହଉଛି, ହାଇଲୁରୋନିକ ଏସିଡ ୟୁଜ୍ ହଉଛି। ତ ସେଇ ଯୋଉ କେମିକାଲ୍ସ ଗୁଡାକ ଠିକରେ ୟୁଜ୍ ହବା ଦରକାର।
ତ ପ୍ରାଇସେସ୍ ଡିଫର କରେ? ଯେମିତି ହାଇଡ୍ରାଫେସିଆଲ ଗୋଟେ ଡକ୍ଟର ପାଖରେ କେତେ ପ୍ରାଇସ୍?
ହଁ। ପ୍ରାଇସେସ୍ କ'ଣ ହଉଛି ନା, ଆମର ମେନ୍ ହଉଛି ଇକ୍ୱିପମେଣ୍ଟ। ଆମର ମେଡିକାଲ ସେକ୍ସନ ଦେଖିବେ, ପ୍ରାଇସ୍ ହଉଛି because of the equipment and because of the ambience. ଗୋଟେ ଛୋଟ ଏକ୍ଜାମ୍ପଲ, ଆପଣ ଗୋଟେ ଢାବାରେ ତଡ଼କା ଖାଇଲେ, ତା ପ୍ରାଇସ୍ ମେଫେୟାର ତଡ଼କାର ଡିଫରେନ୍ସ ରହୁଛି ନା? ତ ସେମିତି ଡକ୍ଟର କ୍ଲିନିକରେ କ'ଣ ହଉଛି, ତାର କ୍ଲିନିକ ସେଟଅପ୍ କେମିତି ଅଛି, କେତେ ମେସିନର ଦାମ ନେଇକରି, ଯୋଉ ଅରିଜିନାଲ ହାଇଡ୍ରାଫେସିଆଲ ଆକ୍ଚୁଆଲି ଟିକେ ଏକ୍ସପେନ୍ସିଭ ହଉଛି, କାରଣ ତା ମେସିନ ଦାମଟା।
କେତେ ଆସୁଛି?
16 ଲାଖ, 16 ଲକ୍ଷ ଟଙ୍କା ସେ ମେସିନ ଆସୁଛି, ଯୋଉଟା କି ଆମାଜନରେ 30,000ରେ ବି ହାଇଡ୍ରାଫେସିଆଲ ମେସିନ ମିଳୁଛି।
ଯୋଉଗୁଡାକ ପାର୍ଲର।
ପାର୍ଲର। ତ ଆପଣ ଇମାଜିନ କରିପାରିବେ, ଯିଏ 30,000 ନେଇ ଦେଇକି କିଣିଛି, ସେ ତ 200 ଟଙ୍କାରେ ବି ହାଇଡ୍ରାଫେସିଆଲ କରିଦବ। ଆଉ ଯିଏ 16 ଲାଖ ନେଇଛି, କମ ସେ କମ ତ 7-8 ହଜାର ନବ ନା? ତା ସହିତ କେମିକାଲ୍ସ ଲାଗୁଛି, ଇନଗ୍ରେଡିଏଣ୍ଟ ଲାଗୁଛି, ତ
ମୁଁ ଯେତିକି ପାର୍ଲରର ପ୍ରାଇସ୍ ଜାଣିଛି, 1500, 3000ରେ ହେଇଯାଉଛି।
ତ ସେମାନେ ଅଧିକା ନଉଛନ୍ତି ଦେଖିବାକୁ ଗଲେ, ଯଦି ମେସିନଟା ତ ବହୁତ କମ ଦାମରେ ଆସୁଛି। ମାନେ ମୋଷ୍ଟ ଅଫ the machine 30,000ରୁ 1 ଲାଖ ଭିତରେ ଲୋକାଲ ମେଡ୍, ବଟ୍ ଅରିଜିନାଲ 16 ଲାଖରୁ ଆରମ୍ଭ ହଉଛି। ଆହୁରି ଭଲ ଭଲ କିଣିଲେ ସେ 20 ଲକ୍ଷ, 22 ଲକ୍ଷ, ତ ଏତେ ପ୍ରାଇସ୍ ଆସୁଛି।
ଲୋକମାନେ ନିଜ ଉପରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି ବି, ଯେମିତି ଆପଣ ଷ୍ଟାର୍ଟିଂରେ କହିଲେ।
ଚାହୁଁଛନ୍ତି।
ତ ସେଥିରେ ସେମାନଙ୍କୁ ଫରକ ପଡେନି କି ମାନେ ସେଇଟା କିନ୍ତୁ ପେସେନ୍ସ ନାହିଁ। ତ ଯେମିତି ଆପଣ ଟିକେ ଆଗରୁ କହୁଥିଲେ କି ଲୋକମାନଙ୍କର ସବୁ ଅଲଗା ଅଲଗା ଟାଇପର ଡିମାଣ୍ଡ ନେଇକି ଆସୁଛନ୍ତି, ସେମିତିରେ ଆମେ ଦେଖିଛୁ କି ଯୋଉମାନେ ଜିମ୍ ଯାଉଛନ୍ତି, ପ୍ୟାକ୍ସ ବନଉଛନ୍ତି, ତ ସେଇଟା ସେମାନେ ଆପଣଙ୍କ ପାଖକୁ ଆସିଲେ ସେଇ ପ୍ୟାକ୍ସ ଆପଣ ବନେଇକି ଦେଇପାରିବେ?
ବଢିଆ କ୍ୱେଶ୍ଚିନ୍ ପଚାରିଲେ। ଆମର ଲୋକ ଯେତିକି ଟେକ୍ନୋଲୋଜି ଆଡଭାନ୍ସ ହେଲାଣି, ସୋସିଆଲ ମିଡିଆ, ଲୋକଙ୍କର ଇନଷ୍ଟାଣ୍ଟ ରେଜଲ୍ଟ ଦରକାର। ଠିକ ଅଛି, ବହୁତ ସମୟ ଲୋକ ଭାବୁଛନ୍ତି ମୁଁ କ'ଣ ଗୋଟେ କରିଦେବି, ଇନଷ୍ଟାଣ୍ଟ ରେଜଲ୍ଟ ଆସିବ। ତ ଆମର ଗୋଟେ ବଢିଆ ପ୍ରୋସିଜର ଅଛି ପ୍ଲାଷ୍ଟିକ ସର୍ଜରୀରେ, ଲାଇପୋସକ୍ସନ। ଏଇଟା ବହୁତ ପୁରୁଣା ପ୍ରୋସିଜର ଆଉ ତାର ଟେକ୍ନୋଲୋଜି ଏତେ ଆଡଭାନ୍ସ ହେଇଗଲାଣି ଏବେ। ଆଉ ମୁଁ ଲାଷ୍ଟ ପାଖାପାଖି 18 ବର୍ଷ ହେଲାଣି ଲାଇପୋସକ୍ସନ କରୁଛି। ଏଇ 18 ବର୍ଷ ଭିତରେ ତ ବହୁତ ଆଡଭାନ୍ସ ହେଇଗଲାଣି। ମାନେ ଆଗେ ମୁଁ ମାନୁଆଲି କରୁଥିଲି, ଫ୍ୟାଟ୍ ଗୁଡାକୁ ବ୍ରେକ୍ କରିକି ବାହାର କରୁଥିଲି ସକ୍ସନ ମେସିନରେ। ତାପରେ ପାୱାର ଆସିଷ୍ଟେଡ ଆସିଗଲା, ଯୋଉଥିରେ କି ନା ମତେ ଆଉ ବେଶୀ ଫୋର୍ସ ଦେବାକୁ ପଡିଲାନି। ସେ ଗୋଟେ ସେଟା ଭାଇବ୍ରେଟ କରୁଛି, ତ ଫ୍ୟାଟ୍ ଗୁଡାକ ବ୍ରେକ୍ ହେଲା, ମେକାନିକାଲ ଏନର୍ଜିରେ ସେ ସକ୍ ଆଉଟ୍ ହେଇଗଲା। ତାପରେ ଆସିଲା ଅଲ୍ଟ୍ରାସୋନିକ ଲାଇପୋସକ୍ସନ, ଯୋଉଥିରେ ଆଗ ଗୋଟେ ଅଲ୍ଟ୍ରାସୋନିକ ଏନର୍ଜି ଦିଆହେଇକି ଫ୍ୟାଟ୍ ଗୁଡାକୁ ଏମଲସିଫାଇ କରାଗଲା, ତରଳି ଦିଆଗଲା, ତାପରେ ପାୱାର ଆସିଷ୍ଟେଡ ତାକୁ ସକ୍ କରାହେଲା। ଏଇ ଦିଟା କଲା ପରେ ଦେଖାହେଲା ସ୍କିନ୍ଟା କ'ଣ ହଉଛି ନା, ତଳ ଯୋଉ ଫ୍ୟାଟଟା ପଳେଇଲା, ସ୍କିନ୍ ଟିକେ ଲୁଜ୍ ହେଇଗଲା। ତାକୁ ପୁଣି ଟେକ୍ନୋଲୋଜି ଆସିଗଲାଣି ରେଡିଓ ଫ୍ରିକ୍ୱେନ୍ସି ଟାଇଟନିଂ। ତ ବର୍ତ୍ତମାନ ମୁଁ ଯୋଉ ଲାଇପୋସକ୍ସନ କରୁଛି, ମୁଁ ତିନିଟା ଏନର୍ଜି ଦଉଛି। ଆଗ ମୁଁ ଅଲ୍ଟ୍ରାସୋନିକ ଏନର୍ଜି ଦଉଛି, ଫ୍ୟାଟଟାକୁ ମେଲ୍ଟ କରିଦଉଛି। ତାପରେ ମୁଁ ପାୱାର ଆସିଷ୍ଟେଡ ଲାଇପୋସକ୍ସନ ଦଉଛି, ଯୋଉଟା କି ସେ ତାକୁ ସକ୍ କରିଦଉଛି। ଥାର୍ଡ ଜିନିଷ ହେଲା ରେଡିଓ ଫ୍ରିକ୍ୱେନ୍ସି ଟାଇଟନିଂ କରିଦଉଛି, ତ ତାର ପୁରା ଇଏ ହଉଛି। ତେଣୁ ହଁ, ବାସ୍।
Skin tight.
ତ ଲୋକ ଯୋଉ ସିକ୍ସ ପ୍ୟାକ୍ କଥା କହିଲେ, ସେଇଟା ପୁରା ପସିବଲ ହଉଛି। ମାନେ ଯୋଉମାନଙ୍କର ମେଲ୍ ପର୍ସନ ଆପଣଙ୍କର ଠିକଠାକ ଅଛି ପେଟ, ଆମେ ଲାଇପୋସକ୍ସନ କରିକି ପୁରା ସିକ୍ସ ପ୍ୟାକ୍ କରିଦଉଛୁ, ତା ଫିଗର ଭଲ କରୁଛି। କିନ୍ତୁ ଏଥିରେ ଗୋଟେ ପ୍ରୋବ୍ଲେମ ହଉଛି, ବେଳେବେଳେ ଲୋକଙ୍କର ଏକ୍ସପେକ୍ଟେସନ ରିଆଲିଟିଟା ଦେଖିବାକୁ ପଡିବ। ରିଆଲିଟି ମାନେ ଗୋଟେ ଲୋକ ଗୋଟେ ବଡି ମାସ୍ ଇଣ୍ଡେକ୍ସ ଆପଣ ଶୁଣିଥିବେ, ବହୁତ ମୋଟା ଅଛି, ହେଲା, ତ ଅଲମୋଷ୍ଟ 120 କିଲୋ ଅଛି, ବଡି ମାସ୍ ଇଣ୍ଡେକ୍ସ 35 ଉପରେ ଅଛି, ଲେଡି ଗୋଟେ। ବଟ୍ ସେ କହୁଛି ମୋର ଲାଇପୋସକ୍ସନ କରିକି ମୁଁ ପୁରା ମଲାଇକା ଅରୋରା ଭଳିଆ ହେଇଯିବି। ତ ସେଟା କେବେ ବି ପସିବଲ ନୁହଁ, କାରଣ ତା body structure, pelvic bone structure, ସବୁ ଷ୍ଟ୍ରକ୍ଚର ସେମିତି ସେଇଭଳିଆ ମୋଟା ଅଛି। ତ ଆମେ ତାର ଫ୍ୟାଟଟା ରିଡ୍ୟୁସ କରିବା। ଆଉ ଲାଇପୋସକ୍ସନ ହେଲା କଣ୍ଟୁର ଇମ୍ପ୍ରୁଭିଂ ସର୍ଜରୀ। ଆପଣଙ୍କର ବଡିର କଣ୍ଟୁରଟାକୁ ଇମ୍ପ୍ରୁଭ କରୁଛି। ଲାଇପୋସକ୍ସନ ଯେତେବେଳେ ୟୁଏସଏ ବାହାରେ ଆରମ୍ଭ ହେଲା, ଯୋଉମାନେ ରେଗୁଲାର ତାଙ୍କର ଡାଏଟ ଏକ୍ସରସାଇଜ କରନ୍ତି କିନ୍ତୁ କିଛିଟା ଷ୍ଟବର୍ନ ଫ୍ୟାଟ୍ ଅଛି ଲୋୟର ଆବଡୋମନରେ, ଫ୍ଲାଙ୍କରେ, ତାକୁ ଲଭ୍ ହ୍ୟାଣ୍ଡଲ କହନ୍ତି, କିମ୍ବା ପିଠି ପଛପଟେ ଦେଖିବେ ବ୍ରା ଏରିଆରେ ବଲ୍ଜ ଥିବ, ବ୍ରା ବଲ୍ଜେସ୍ କହନ୍ତି, କିମ୍ବା ହିପ୍ରେ କିମ୍ବା ଆର୍ମରେ, ଯୋଉ ଏରିଆରେ ଆପଣଙ୍କର ଫ୍ୟାଟ୍ ଗୁଡାକ ଏକ୍ସରସାଇଜ ପରେ ବି ଯାଉନି। ବହୁତ ଜଣ ଦେଖିଥିବେ, ବହୁତ ଜଣ ବଢିଆ ଏକ୍ସରସାଇଜ କରନ୍ତି, they are good at diet also, କିନ୍ତୁ ଫ୍ୟାଟଟା ଯାଉନି। ଲାଇପୋସକ୍ସନ ସେଟା ଏତେ ବଢିଆ ତାଙ୍କର ବଡି କଣ୍ଟୁର ଆସିଯିବ, ଆପଣ ଇମାଜିନ କରିପାରିବେନି। ବହୁତ ବଢିଆ କଣ୍ଟୁରିଂ, ପୁରା ଯୋଉ ଟିପିକାଲ ଯୋଉ ମଡେଲ୍ସ ମାନେ ଦେଖିବେ, ଆୱାର ଗ୍ଲାସ ଫିଗର ହେଇଥିବ, ତାଙ୍କର ପେଟ ପୁରା ସ୍କାଫଏଡ ଭଳିଆ ହେଇଥିବ, ନାଭିଟା ଭିତରକୁ ଥିବ, ତ ସେଇ ଭଳିଆ ଥିବ। ଆଉ ତାକୁ ଏବେ ଯେହେତୁ ଲୋକ କନସିୟସ୍ ହେଲେଣି, ଗୋଟେ ମମି ମେକଓଭର ବୋଲି ଗୋଟେ ଟର୍ମ ଆସିଛି। ଯୋଉମାନଙ୍କ ଦୁଇଟା ଛୁଆ ହେଇଗଲା, ପ୍ରେଗନାନ୍ସି ସମୟରେ ତାଙ୍କ ଫିଗରଟା ବିଗିଡି ଯାଇଛି, ସେ ବ୍ରେଷ୍ଟ ଓହଳି ଯାଇଛି, ତ ସେମାନେ ବି ବ୍ରେଷ୍ଟର ତାଙ୍କର ରିସେପିଂ, ବଡିର ରିସେପିଂ ଲାଇପୋସକ୍ସନ କରିକିରି ଏଗେନ୍ ଯୋଉ ଦିଟା ଛୁଆ ପୂର୍ବରୁ ସେ ଯେମିତି ଦେଖାଯାଉଥିଲେ, ସେଇଭଳିଆ ଦେଖାଯାଉଛନ୍ତି। ତ ସେଇଟା ବି ପସିବଲ ହେଇପାରୁଛି ଲାଇପୋସକ୍ସନରେ।
ତ ମଝିରେ ଗୋଟେ ଆସିଥିଲା ବାର୍ବି ଡଲ୍ ଟାଇପର।
ବାର୍ବି ଡଲ୍ ଟାଇପର।
ସେଇଟା ବଡିକୁ ଏଫେକ୍ଟ କରେନି ନେଗେଟିଭ?
ନାଇଁ, ସେଇଟା କଣ ହୁଏ ନା, ସେଇଟା ଗୋଟେ ଲୁକ୍ଟା, ବାର୍ବିଡଲ ମାନେ ଗୋଟେ ବାର୍ବିଡଲ ଲୁକ୍ଟା। ସେଇଥିରେ କିଛିଟା ପାଗଳ ବି ଅଛନ୍ତି। ଗୋଟେ ବ୍ରିଟିଶର ଥିଲା, ସେ କହିଲା ମୁଁ କେନ୍ ଭଳିଆ ଦେଖାଯିବି, ବାର୍ବିର ଯୋଉ ବୟଫ୍ରେଣ୍ଡ ହେଲା। ତ ତାର 60-70ଟା କସ୍ମେଟିକ ସର୍ଜରୀ କରିକିରି ସେ କେନ୍ ଭଳିଆ ଦେଖାଗଲା। ତାପରେ ଅଲ୍ ଅଫ ଏ ସଡନ କହିଲା ମୁଁ ବାର୍ବି ଭଳିଆ ଦେଖାଯିବି। ସେ ତାର ସେକ୍ସ ଚେଞ୍ଜ କରିଦେଲା, ବ୍ରେଷ୍ଟ ଅଗମେଣ୍ଟେସନ କଲା, ବହୁତ କରିକି। ତ ସେଇଟା ହେଲା ପାଗଳାମି, ସେଇଟା ମୁଁ କହୁନି। କିନ୍ତୁ ବାର୍ବିଡଲ ଲୁକ୍ ଯୋଉଟା କିରେ ଆପଣଙ୍କର ଯୋଉ ଭଳିଆ ଗୋଟେ ଫେସ୍ର ଲୁକ୍ ଆସିବା ଦରକାର, ପ୍ଲସ୍ ସୋଲ୍ଡରର ଇଏ ହେବା ଦରକାର, ସେଟା ପସିବଲ, ସେଥିରେ କିଛି ହାର୍ମ ନାହିଁ। ମୁଁ କହିବା କଥା, ଯେପର୍ଯ୍ୟନ୍ତ ଆପଣ ବଡିକୁ ବେଶୀ ହାର୍ମ ନାହିଁ, ଆପଣ ଚାହାନ୍ତୁ ଯୋଉ ଲୁକ୍। ବହୁତ ଜଣ ଆସନ୍ତି, କହନ୍ତି ଯେ ମୋର ଫକ୍ସ I ଦରକାର, ଆଇବ୍ରୋଟା ଟିକେ ଦେଖିବେ, ଫିଲ୍ମ ଦେଖାଉଛି ଯେମିତି ଆଇବ୍ରୋଟା ଟିକେ ଉପରୁ ଫକ୍ସ I, ତ ସେଇଟା ବି କରୁଛୁ। ତ ଠିକ ଅଛି, ସୌକିରେ ଜଣେ କରୁଛି, ଖୁସି ହଉଛି, ଠିକ ଅଛି, ଖୁସି ହଉ, but it should not affect the health. ହେଲ୍ଥଟା ଠିକ ରଖିକିରି ମେଡିକାଲ ୱେରେ ଏଥିକାଲ ପ୍ରାକ୍ଟିସ କରିକିରି ଯୋଉଟା ପସିବଲ ଆମେ ଦେଇପାରିବା।
ବହୁତ ଅଜୀବୋ ଗରିବର ଆମେ ଦେଖୁଛୁ ଅନଲାଇନରେ, କିଏ ନିଜକୁ କୁକୁର ଭଳିଆ ବନେଇ ଦଉଛି, ମାନେ
ୟେସ୍, ସେଇଟା ହେଲା ପାଗଳାମି। ତ ସେଥିରେ ଆମର ଗୋଟେ ଅଛି ମେଡିକାଲ ଟର୍ମ, ତା ନାଁ ହେଲା ବଡି ଡିସମର୍ଫିକ ଡିସଅର୍ଡର, ବିଡିଡି, ଠିକ ଅଛି। ସେଟା ଗୋଟେ ସାଇକାଟ୍ରିକ ଡିଜିଜ ଆକ୍ଚୁଆଲି। ବହୁତ ସମୟ ଦେଖିବେ ସେ ଲୋକଟା ବାରମ୍ବାର ତା ମିରରକୁ ଦେଖୁଥିବ ଆଣ୍ଡ ପୁଅ ହଉ କି ଝିଅ ହଉ, they are not happy with their look. ଆପଣ ଯାହା ବି କରନ୍ତୁ, ସେ କେବେ ବି ଖୁସି ହେବେନି। ତ ବେଳେ ବେଳେ ମୁଁ ଯୋଉ କହିଲି ଯେ ମୁଁ ଫାର୍ଷ୍ଟ କାଉନସେଲିଂରେ କାହାର ଟ୍ରିଟମେଣ୍ଟ କରେନି, କାହିଁକି ନା ମୁଁ ଷ୍ଟଡି କରେ ସେ ତାର ଏକ୍ସପେକ୍ଟେସନ କ'ଣ ଅଛି ଆଉ ମୋର ସାଇଣ୍ଟିଫିକାଲି ମୁଁ କେତେ ଦୂର ଆଚିଭ୍ କରିପାରିବି। ମତେ ଗୋଟେ ନା ବାଲାନ୍ସ କରିବାକୁ ହବ ତାର ଏକ୍ସପେକ୍ଟେସନ ଆଉ ରିଆଲିଟି ଭିତରେ। ତାର ଏକ୍ସପେକ୍ଟେସନ ଯଦି ବହୁତ ଅଧିକା ଥିବ, ମୋ ରିଆଲିଟି ସେତିକି ପହଞ୍ଚୁ ନଥିବ, ତାହେଲେ ବେଟର ମୁଁ ତାକୁ କହିବି, ନାଇଁରେ, ଏଇଟା ହେଇପାରିବନି, ତୁ ଆଉ କାହା ପାଖକୁ ପଳା। କାରଣ ଯୋଉ ଜିନିଷଟା ମୁଁ ଜଷ୍ଟିଫାଏ କରିବିନି, ମୁଁ କରିବି କାହିଁକି ତାକୁ? ପରେ ତ ଯାହାହେଲେ ବି ସେ ମୋ ପାଖକୁ ଆସିବ ନା। ମୁଁ ତ ଏଇଟା ଆଉ ଏଇଟା ଗୋଟେ ଦେଖନ୍ତୁ, ମୁଁ ପ୍ଲାଷ୍ଟିକ ସର୍ଜରୀ ଗୋଟେ ଏମିତି ଚ୍ୟାଲେଞ୍ଜିଂ, ଆପଣ କାହାର ଗୋଟେ ଭିତରେ କିଛି ପେଟ ଭିତରେ ଅପରେସନ ହେଇଗଲା, ଆପଣ ଦେଖୁନାହାନ୍ତି, ବଟ୍ ସର୍ଫେସରେ ଆପଣ ଯାହା ବି କଲେ, ନାକ କରନ୍ତୁ, ଓଠ କରନ୍ତୁ, ଏଇଟା ସବୁଦିନ ଆପଣ ମିରରରେ ଦେଖୁଥିବେ ଆଉ ସେ ସର୍ଜନକୁ ମନେ ପକାଉଥିବେ, ଇଏ ମତେ ଭଲ କରିଛି କି ଖରାପ କରିଛି। 10ଟା ଲୋକ ବି ଆପଣଙ୍କୁ କହିବେ ଇଏ ଭଲ କରିଛି କି ଖରାପ କରିଛି। ତ ଆପଣଙ୍କ ରେଜଲ୍ଟ ନା, it is visible to everyone.
ତ ନାଁ ବି ଆପଣଙ୍କର ସେଇ ହିସାବରେ।
ତେଣୁ ଗାଳି ବି ପଡିବ, ତାଳି ବି ପଡିବ। ତେଣୁ ସେଇଟା ଆପଣଙ୍କର ଏକ୍ସପର୍ଟାଇଜ, ଆପଣ କେତେ ପ୍ରିସିଜନରେ କରିଛନ୍ତି, କେତେ ପରଫେକ୍ସନରେ କରିଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ଯେମିତି ଆପଣଙ୍କ କହିବା ହିସାବରେ, ଯେତିକି ଷ୍ଟାର୍ଟିଂରୁ ମୁଁ ଏବେ ତକ ବୁଝିଲି କି ଯଦି ବି ଆମକୁ ସମସ୍ତଙ୍କୁ ଆମ ସ୍କିନ୍, ଆମ ହେଲ୍ଥକୁ ନେଇକରି ଟେନସନ୍ ଅଛି, ସମସ୍ତେ ଚାହାନ୍ତି କି ଆମେ ଭଲ ଦେଖାଯାଉ, ଆଣ୍ଡ it's because of କି ସୋସିଆଲ ମିଡ଼ିଆ ବେଶୀ ଯୋଗୁଁ। ତ ଯେତିକି ସବୁ ମନ ଇଚ୍ଛା କରୁଛନ୍ତି କି କିଛି ବି ଅନପ୍ରଫେସନାଲ ପାଖକୁ ଯାଇକି କରୁଛନ୍ତି, ଯାହା ବି ବେସିକ ବି ହଉ ତାଙ୍କ ସ୍କିନ୍, ତ ସେତିକି ସେମାନେ ଯଦି ଜଣେ ପ୍ରଫେସନାଲ ପାଖକୁ ଯାଆନ୍ତୁ ଆଣ୍ଡ ସେମାନେ ଗୋଟେ କମ୍ ଟାଇମରେ, କମ୍ ପଇସାରେ ଗୋଟେ ଭଲ ତାଙ୍କ ପାଖରେ ଗୋଟେ ରେଜଲ୍ଟ ବି ଆସିପାରିବ। ବଟ୍ ସେତିକି ଆଜିର ଡେଟ୍ରେ ଲୋକମାନଙ୍କୁ, ଇଏ ୟଙ୍ଗ ଜେନେରେସନ ମାନଙ୍କୁ ବୁଝିବାର ଅଛି।
ବିଲକୁଲ, ଏକ୍ଜାକ୍ଟଲି ସେୟା କହିଲେ। ମୁଁ କହିବା କଥା, ୟଙ୍ଗ ଜେନେରେସନ ଫାର୍ଷ୍ଟ ତ ପ୍ରାୟୋରିଟି ହେଲା ଫୋକସ୍ ଅନ୍ your study. ବହୁତ ସମୟରେ ଆମ ବେଳେ ଆମ ଷ୍ଟଡିଟା ହିଁ ମେନ୍ ଫୋକସ୍ ଥିଲା। ଏବେ ତ ଏତେ ଜିନିଷ ଆସିଗଲାଣି ଆପଣଙ୍କର, ଯୋଉଟା କି ଡିଷ୍ଟ୍ରାକ୍ସନ କରୁଛି। ବଟ୍ ତଥାପି ଆପଣ ବାଲାନ୍ସ ରଖନ୍ତୁ। ଷ୍ଟଡିଟା ତ ଫାର୍ଷ୍ଟ, ଷ୍ଟଡି ନହେଲେ ୟଙ୍ଗ ଏଜ୍ରେ ଆପଣ କାମ କରନ୍ତୁ, ଭଲ କାମ କରନ୍ତୁ, କାରଣ ଏଇ ଟାଇମ୍ ଆଉ ଆସିବନି। ତା ସହିତ ଆପଣ ନିଶ୍ଚୟ ଭଲ ଦେଖାଯିବା ଦରକାର। ଆପଣ be a hero in your circle, be heroine, hero ହୁଅନ୍ତୁ, ବହୁତ କୁଲ ଦେଖାଯାଆନ୍ତୁ, ଭଲ ଦେଖାଯାଆନ୍ତୁ। କିନ୍ତୁ ଯାହା ବି କରନ୍ତୁ, ଭଲ ଭାବେ ବୁଝିକିରି କରନ୍ତୁ ଆଉ ଭଲ ରାସ୍ତା ଚୁଜ୍ କରନ୍ତୁ। ଗୋଟେ କ୍ୱାଲିଫାଇଡ ପ୍ଲାଷ୍ଟିକ ସର୍ଜନ ପାଖକୁ ଯାଆନ୍ତୁ, ଭଲ ଭାବେ ବୁଝନ୍ତୁ, ଯାହା ବି ଆପଣଙ୍କର ପସିବଲ ସେଟା କରନ୍ତୁ। ବହୁତ ସମୟରେ ମୋ ପାଖକୁ ଯେତେବେଳେ ଆସନ୍ତି, ମୁଁ ତାଙ୍କୁ ସବୁ ଅପସନ୍ସ ଦେଇଦିଏ, କେବେ କିନ୍ତୁ ବାଧ୍ୟ କରିନି, ନାଇଁ ଆପଣ ବୋଟକ୍ସ ନିହାତି କରନ୍ତୁ, ନାଇଁ ଆପଣ ଫିଲର ନିହାତି କରନ୍ତୁ। ମୁଁ ତାଙ୍କୁ ଅପସନ୍ ସବୁ ଦେଇଦିଏ। ମୁଁ ଏଇଆ ହେଉଛି ଆପଣଙ୍କ ଅପସନ୍ସ, ଏଥିରେ ଆପଣଙ୍କ ଲୁକ୍ ବଢିଆ ହବ, ଆପଣ ଚୁଜ୍ କରନ୍ତୁ କୋଉଟା କରିବେ। ଏତିକି ତ। ସେଇଟା ମୋର ସଦାବେଳେ ଗୋଟେ ମେସେଜ ରହିବ ଯେ ନାଇଁ, ସଦାବେଳେ ଗୋଟେ ଭଲ କ୍ୱାଲିଫାଇଡ ପ୍ଲାଷ୍ଟିକ ସର୍ଜନ ଯାଆନ୍ତୁ ଆଉ ଭଲ ଜାଗାରେ ବି କରନ୍ତୁ। ଯୋଉ ଜାଗାରେ ଟ୍ରିଟମେଣ୍ଟ କରୁଛନ୍ତି ନା, ତାର ସେଇ ଆମ୍ବିଏନ୍ସ ଭଲ ହବା ଦରକାର, ସେଇ ଆମ୍ବିଏନ୍ସ ନିଟ୍ ଆଣ୍ଡ କ୍ଲିନ୍ ହବା ଦରକାର, ଇକ୍ୱିପମେଣ୍ଟସ ଭଲ ରହିବା ଦରକାର। ଆଉ ଯଦି ସର୍ଜରୀ କରୁଛନ୍ତି, କସ୍ମେଟିକ ସର୍ଜରୀ, ବ୍ୟାକଅପ୍ ବି ଭଲ ରହିବା ଦରକାର। ସେଇଟା ଗୋଟେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ହେଲେ ଭଲ, କାହିଁକିନା ଆପଣଙ୍କର ଅଲଗା ସ୍ପେଶାଲିଟି ଅଛି, ଆଇସିୟୁ ଅଛି, ସବୁ ବ୍ୟାକଅପ୍ ଅଛି। ଗୋଟେ ଅଣ୍ଡର ଆନାସ୍ଥେସିଆ ଆପଣ କରୁଛନ୍ତି, it's like any other surgery. ତ ଆନାସ୍ଥେସିଆ ରିଲେଟେଡ କମ୍ପ୍ଲିକେସନ ବି ହେଇପାରେ। କିନ୍ତୁ ଆପଣ ଭାବନ୍ତୁନି ଯେ ସବୁ ଜିନିଷ it's like a cat walk. ତ ଆପଣ ସବୁ ଜିନିଷ ବୁଝନ୍ତୁ, କରନ୍ତୁ, do your best. ଆଉ ଯୋଉ ବେଷ୍ଟ ପ୍ଲାଷ୍ଟିକ ସର୍ଜନ ପାଖକୁ ଯାଆନ୍ତୁ, ସେ ବି ତାର ବେଷ୍ଟ କରିବ ସଦାବେଳେ। ହଁ, ଯାହା ହବ ଭଗବାନ ଯେଟା, ସେଇଟା ତ କାହା କଣ୍ଟ୍ରୋଲରେ ନାହିଁ, but as a plastic surgeon I should try my best. As a patient, you also try your best to choose the right path.
ଯେମିତି ଫିମେଲ ମାନେ ସମସ୍ତେ ସ୍କିନ୍ କେୟାର କରନ୍ତି, ମାନେ ଆଜିର ଡେଟ୍ରେ ଆମେ କହିପାରିବାନି କୋଉ ଫିମେଲ ସ୍କିନ୍ କେୟାର କରୁନଥିବେ କି ନିଜ ଲୁକ୍କୁ ନେଇକିରି। ବଟ୍ ମେଲ୍ ମାନେ କୁହନ୍ତି, ଆମେ କ'ଣ ମୁହଁ ଧୋଇକିରି ଟାୱେଲରେ ପୋଛିଦେଲେ। But mail skin care B is important.
ବହୁତ। ଆଗ ମୋର ଓପିନିଅନରେ ଯେତେବେଳେ ଇନିସିଆଲ ଡେଜ୍ ଅଫ୍ ପ୍ରାକ୍ଟିସରେ 70% ଫିମେଲ ଥିଲେ, 30%, ଏବେ ଅଲମୋଷ୍ଟ 50-50 ହେଇଗଲାଣି। ତ male be more conscious about their look. Male ମାନେ ବି ଆସିକି ହାଇଡ୍ରାଫେସିଆଲ କରୁଛନ୍ତି, ମେଲ୍ ମାନେ ବି ତାଙ୍କର ପିଲିଂ କରୁଛନ୍ତି, ଇଭିନ୍ ମେଲ୍ ମାନେ ବି ଚେଷ୍ଟରୁ ତାଙ୍କର ଲେଜର ହେୟାର ରିମୁଭାଲ କରୁଛନ୍ତି ଆମର ମଡେଲ ଯୋଉ ହିରୋ ଲୁକ୍ ପାଇଁ, କାରଣ ବେୟାର ଚେଷ୍ଟର ସେମାନେ ଫଟୋଗ୍ରାଫ୍ସ ଇଏ କରୁଛନ୍ତି, ତ ସେଗୁଡାକ ବି କରୁଛନ୍ତି। ତ ମେଲ୍ର ବହୁତ କସ୍ମେଟିକ ସର୍ଜରୀ ବଢିଗଲାଣି। ଆଉ ସବୁଠୁ ମୋର ପ୍ରାକ୍ଟିସରେ ଯୋଉଟା ବେଶୀ ହେଇଛି, ତାର ରିଜିନ୍ ମୁଁ ଏପର୍ଯ୍ୟନ୍ତ ଯଦିଓ ଡେଫିନେଟିଭ ପାଉନି, but because of the food habit କି ଯାହା ବି ହଉ, ଗାଇନାକୋମାଷ୍ଟିଆ ବହୁତ ମେଲ୍ ମାନଙ୍କର ଗୋଟେ ବ୍ରେଷ୍ଟ ଏନଲାର୍ଜମେଣ୍ଟ ହେଉଛି। ଏସ୍ପେଶାଲି ଆଡୋଲେସେଣ୍ଟ ସ୍କୁଲ ପିରିୟଡ଼ରୁ ବେଳେବେଳେ ଷ୍ଟାର୍ଟ ହେଇଯାଉଛି। ୟଙ୍ଗ ଏଜ୍ରେ ତାଙ୍କର ବ୍ରେଷ୍ଟ ଏନଲାର୍ଜ ରହୁଛି। ତ ସେତେବେଳେ ଯେତେବେଳେ ଟାଇଟ୍ ଟି ସାର୍ଟ ପିନ୍ଧିଲେ ତାଙ୍କୁ ଅକ୍ୱାର୍ଡ ଲାଗୁଛି, ସୁଇମିଂ କରିବାକୁ ଗଲେ ତାଙ୍କୁ ଅକ୍ୱାର୍ଡ ଲାଗୁଛି, ଯୋଉଟାକି ପ୍ଲାଷ୍ଟିକ ସର୍ଜରୀ ଦ୍ୱାରା ବହୁତ ବଢିଆ କରେକ୍ସନ ହେଉଛି। ଆଉ ମୋର almost more than 1500 surgeries ମୁଁ ଏଇ ଲାଷ୍ଟ 14 ଇୟର୍ସରେ କରିସାରିଲିଣି। ଏଭ୍ରି ମନ୍ଥ ଛଅ ସାତଟା ମୁଁ ସେଇ ସର୍ଜରୀ କରୁଛି, କାରଣ ତା ଇନସିଡେନ୍ସଟା ଏତେ କମନ୍। ଆଉ ହଁ, ବହୁତ କମନ୍ ସେଇଟା। ବେଳେବେଳେ ଛୋଟ ଛୋଟ ସ୍କୁଲ ପିଲାଙ୍କର ବି ମୋତେ କରିବାକୁ ପଡୁଛି, କାରଣ ତାଙ୍କର ଏତେ ବ୍ରେଷ୍ଟ ଏନଲାର୍ଜ ହେଇଯାଉଛି, ତାଙ୍କର ପିଲା ସାଙ୍ଗସାଥି ସବୁ ଚିଡଉଛନ୍ତି, ତା ପଢା ହ୍ୟାମ୍ପର ହଉଛି। ତ ମୋତେ ବାଧ୍ୟ ହେଇକରି ବେଳେବେଳେ କରିବାକୁ ପଡୁଛି। ନହେଲେ ମୋଷ୍ଟ ଅଫ the patient ସେଇ 20-30 ଏଜ୍ ଗ୍ରୁପର ଆସୁଛନ୍ତି, ତ ତାଙ୍କର ଏଇଟା କରିବାକୁ ପଡୁଛି। ତ ଇଏ ତ ଗୋଟେ ହେଲା ଡିଜିଜ୍ ଟାଇପର, ବଟ୍ ଅଦରୱାଇଜ ମେଲ୍ ମାନେ ଲୁକ୍ ନେଇକରି ବହୁତ କନସିୟସ୍ ହେଲେଣି ଆଉ ସେମାନେ ସବୁ ଜିନିଷ କରୁଛନ୍ତି। Female ସବୁ କରିବା ଦରକାର।
କରିବା ଦରକାର ବି।
ମୁଁ କହିବା କଥା, ଆମେ ଭଲ ଡ୍ରେସ୍ ପିନ୍ଧିଲେ ଯେମିତି ଗୋଟେ ଏଇଟା it's a feel good factor. ଆପଣ, ମୁଁ କହିବା କଥା, ଆଜିକାଲି ଏତେ ଡିଷ୍ଟ୍ରାକ୍ସନ, ଏତେ ଡିଷ୍ଟର୍ବାନ୍ସ ହେଲାଣି, ତ ଜଣେ ମେଣ୍ଟାଲି should be happy ହେଲା, he or she should be happy. ଆଉ ହାପିନେସ୍ ପାଇଁ ଆପଣ ଯେମିତି କଫି ପିଉଛନ୍ତି, ଗୋଟେ କସ୍ମେଟିକ ପ୍ରୋସିଜର ବି କରାନ୍ତୁ, ବି ହାପି, ଖୁସି ରୁହନ୍ତୁ, ଖୁସି ରୁହନ୍ତୁ, that is the life.
ଏଇ ଟପିକ୍ ବହୁତ ଭାଷ୍ଟ, ମୁଁ ଜାଣିଛି। ଆମେ ଯେତେ ବି କଥା ହେଲେ ବି ମୋର କ୍ୱେଶ୍ଚନ୍ ସରିବନି, ଆପଣ ବି ଆନ୍ସର ଦେଇ ଚାଲିଥିବେ। ବଟ୍ ମୁଁ ହୋପ୍ କରୁଛି ଯେ ଯେତିକି ଯଦି ଇମ୍ପର୍ଟାଣ୍ଟ କ୍ୱେଶ୍ଚନ୍ସ ଅଛି ଅଡ଼ିଏନ୍ସ ମାନଙ୍କୁ, ଆଜିର ଦେଖିଲା ପରେ ସେମାନେ କମେଣ୍ଟ ସେକ୍ସନରେ ଆମକୁ ଦିଅନ୍ତୁ କ୍ୱେଶ୍ଚନ୍ସ, ଆମେ ଆହୁରି ବି ପଚାରିବୁ। ଆମେ ଆଉ ଗୋଟେ ବି ଏପିସୋଡ ଆପଣଙ୍କ ସହିତ ସୁଟ୍ କରିବା ପାଇଁ ଚାହିଁବୁ।
ତ ସେବେ ଅଡିଏନ୍ସଙ୍କ କ୍ୱେଶ୍ଚନ୍ସ ବି ନବା, ଆହୁରି ବି କିଛି ଆଡ୍ କରିବା, because ଏଇଟା ଯଦି ଆମେ ଏବେ କଥା ହଉଥିବା ତ ନୋ ଡାଉଟ୍ ବହୁତ ଲମ୍ବା ଯାଉଥିବ।
ନାଇଁ, ବହୁତ ବଢିଆ ହେଲା, ଭଲ ବି question. I really enjoyed the discussion ଆଉ it was more of a scientific thing, so I really enjoyed the discussion.
Thank you, sir.
Thank you.
Thank you for sharing all this. Thank you for coming to Odisha.
Thank you.